ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ସିଂହଦ୍ୱାର ସମ୍ମୁଖରୁ। ଭକ୍ତମାନେ ବି ସେ ଭାବ ନେଇ ଅଛନ୍ତି, ଭାବଗ୍ରାହୀଙ୍କର ଅନୁଭବର କଥାକୁ ପ୍ରକାଶ କରିବେ। ଆପଣ ବି ଅପେକ୍ଷା କରିଛନ୍ତି ସେଇ ଭକ୍ତିର ଭାବର କଥାକୁ ଶୁଣିବେ। ତେଣୁ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିକି ନେଇକି ଆସିଛନ୍ତି, ଯିଏକି ତାଙ୍କର ଅନୁଭବର କଥା ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର?
ମୋ ନାଁ ଝୁନୁଲତା ପଣ୍ଡା। ଝୁନୁଲତା ପଣ୍ଡା।
ଟିକେ ଜୋର କହିଲେ ମା।
ଝୁନୁଲତା ପଣ୍ଡା।
କୋଉଠୁ ଆସିଛନ୍ତି ଆପଣ?
ଟାଙ୍ଗି, ନପିଲାସ ରୋଡ ଟାଙ୍ଗି, କପିଳାସ ରୋଡ ଟାଙ୍ଗି।
ଆଚ୍ଛା, ଟାଙ୍ଗିରୁ ଆପଣ ଆସିଛନ୍ତି। ହଉ, କ'ଣ କହିବେ ଆଜି ଅନୁଭୂତି ଟିକେ କହିବା ପାଇଁ ପ୍ରବଳ ଆଗ୍ରହ ଆପଣଙ୍କର ମୁଁ ଦେଖିଲି।
ବହୁତ ଆଗ୍ରହ ଅଛି କହିବି ବୋଲି, ବହୁତ ଦିନ ହେଲା ମୋ ମନ ଭିତରେ ଥିଲା। ଯେଉଁ ମୋ ସ୍ୱାମୀ ଯାଇଥିଲେ ତ ଯେଉଁ 1923 ମସିହା, 83 ମସିହା ଯେଉଁ ସରସ୍ୱତୀ ପୂଜା ଦିନ ଯାଇଥିଲେ ପୂଜା କରିବାକୁ। ସେ କ'ଣ ହେଇଛି ନା, ପୂଜା କରିବା ଭିତରେ ପୂଜାପୂଜି ସରିଲା, ଖରାବେଳେ ଯେଉଁ ଦ୍ୱିପହର ପୂଜା ବେଳେ ତାଙ୍କର ଟିଫିନ୍ ଦେଇଛନ୍ତି ଖାଇବାକୁ। ସେ ଖାଇବା ଭିତରେ ସେ କ'ଣ କରୁଛି, ତିନି ମାଲା ଉପରକୁ ଯାଇଛନ୍ତି ସେ ବୁଲାବୁଲି କରି ଦେଖିବାକୁ। ଫିଲ୍ମ ଷ୍ଟାଇଲ୍ ରହିଛି ସେଇଟା ହଲ୍ଟା। ଯାଇଛନ୍ତି, ସେଠୁ ପଡ଼ିଗଲେ, ପଡ଼ିଗଲେ ତଳକୁ। ଠାକୁର ଦେହରୁ କିଛି ହେଇନି, ଜଗନ୍ନାଥ ଠାକୁର ଭଲ କରିଦେଇଛନ୍ତି, କିଛି ହେଇନି ତାଙ୍କର। କିଛି ହେଇନି ତାଙ୍କର, ଭଲ ମାନେ ଗୋଡ଼ ହାତ ଫାତ କିଛି ଖଣ୍ଡିଆ ନାହିଁ, ସେନ୍ସ ନଥିଲା।
ତିନି ମହଲା ଉପରୁ ଆପଣ କହୁଛନ୍ତି ପଡ଼ିଗଲେ ଏମିତି ହଠାତ୍, କିନ୍ତୁ ଭଗବାନଙ୍କ ଦୟାରୁ କିଛି ହେଇନି।
କିଛି ହେଇନି, ଖଣ୍ଡିଆ ଖାବରା କୋଉଠି କିଛି ହେଇନି। କେବଳ ଛାତିଟି ଟିକେ ମାଡ଼ ହେଇଥିଲା, ବାଁ ପଟ ସାଇଡ଼୍ ଦେଇ ପଡ଼ିଯାଇଥିଲା, ଛାତିଟା ଟିକେ ମାଡ଼ ହେଇଥିଲା, ଆଉ ସେନ୍ସ ନଥିଲା। ସେନ୍ସ ଫେରିଲା ବେଳକୁ ରାତି 2ଟା, 2:30, 3ଟା ଏମିତି ହେଲାଣି। ମୁଁ ବ୍ୟସ୍ତ ହେଉଥାଏ ଠାକୁରଙ୍କ ପାଖରେ, ଖାଲି ଜଗନ୍ନାଥଙ୍କୁ ଡାକୁଥାଏ, ଖାଲି ସବୁ ଠାକୁରଙ୍କୁ ଡାକୁଛି, ଦୀପ ଜାଳୁଛି ବସିକିନି ଠାକୁରଙ୍କ ପାଖରେ। ଲୋକମାନେ ସେ ଦାଣ୍ଡରେ କଥା ହେଉଛନ୍ତି ଯେ ସେ ଆଉ ନାହିଁ ଜୀବନରେ, ସେ ଆଉ ନାହିଁ, ବଞ୍ଚିନି ସେ ଆଉ, କହୁଛନ୍ତି ସବୁ। ମୋର ସେନ୍ସ ପଳେଇ ଯାଉଛି ଘଣ୍ଟା ଘଣ୍ଟା। ତାପରେ ଦେଖିଲି ପୁଅ ମୋର ରାତି 3ଟା ବେଳକୁ ଫୋନ୍, ମାନେ ଏତେ ଖୁସିରେ ସେ ଫୋନ୍ କରିଛି, ସେମାନେ ଡାକୁଛି, ବୋଉ ବେ ବୋଉ, ବାପାଙ୍କର କିଛି ହେଇନି, ବାପା ପୁରା ଭଲ ଅଛନ୍ତି, ହେଲା, ଆଉ ବାପା ପୁରା ଭଲ ଅଛନ୍ତି, ବାପାଙ୍କର କିଛି ହେଇନି, ଆଉ ତୁ ଆରାମସେ। ମୋ ସାନ ଝିଅଟା ମୋ ପାଖରେ ଥିଲା, ବଡ଼ ଝିଅ ବାପା ପାଖରେ, ସାନ ଝିଅ ମୋ ପାଖରେ ଜଗିଛନ୍ତି ସବୁ ମୋତେ। ସେଇ ଜଗନ୍ନାଥ ଠାକୁର ହିଁ ମୋ ସ୍ୱାମୀକି ବଞ୍ଚେଇକି ରଖିଛନ୍ତି। ମୁଁ କହିଲି, ମୁଣ୍ଡିଆ ମାଇଲି, ପ୍ରଭୁ ମୋ ଶଙ୍କା ସିନ୍ଦୁର ତୁ ରକ୍ଷା କର, ମୋର ଆଉ କିଛି ଦରକାର ନାହିଁ। ଠାକୁର ମୋ ଗୁହାରି ଶୁଣିଛନ୍ତି ମୋ ସ୍ୱାମୀ।
କେତେ ବର୍ଷ ତଳର ଇଏ?
23 ମସିହା, ଏବେ
ବର୍ଷେ ହେଇନି। ହଉ।
2023ରେ ହେଇଥିଲା, ନାଇଁ 21ରେ ହେଇଥିଲା।
21। ଯାହା ହଉ, ସେଇ ପ୍ରଭୁଙ୍କର କୃପା କରୁଣା ପାଇଁ ଆପଣ କହୁଛନ୍ତି ଶଙ୍ଖା ସିନ୍ଦୁର ପ୍ରଭୁ ରଖିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସୁନ୍ଦର ଅନୁଭୂତି ଟିକେ କହିଲେ। ଜୟ ଜଗନ୍ନାଥ। ଆହୁରି ଅନେକ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରହିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ପରଶୁରାମ ମଲ୍ଲିକ।
ଆଉ ଥରେ।
ମୋ ନାଁ ପରଶୁରାମ ମଲ୍ଲିକ, ମୁଁ ରାଉରକେଲାରୁ ଆସିଛି, କିନ୍ତୁ ଆମ ଘର ହେଲା କୋଣାର୍କ।
କୋଣାର୍କ ପୁରୀ ପାଖରେ ନା, ଅର୍କ କ୍ଷେତ୍ର। ରାଉରକେଲାରେ କ'ଣ କରୁଛନ୍ତି?
ରାଉରକେଲାରେ ମୁଁ ଚାକିରି କରିଛି। ସେଇ ଜଗନ୍ନାଥଙ୍କ ତ ମୋ ବାପା ସବୁବେଳେ ଡାକନ୍ତି, ହେ ବଡ଼ ଠାକୁରେ, ମୋର ଗୋଟେ ପୁଅକୁ ଲଗା। ମୁଁ ଷ୍ଟିଲ୍ ପ୍ଲାଣ୍ଟରେ ସେଇ ଚାକିରି କରିଛି। ଆଉ ମୋର ଗୋଟେ ବଡ଼ ଅନୁଭୂତି ହେଲା, 2018 ମସିହାରେ ବାପା ବୋଉ ଆମର ଗାଁରେ ରହୁଥିଲେ, ଆମେ ତିନି ଭାଇ ଆସିଥିଲୁ। ଆସିଲା ପରେ ଜନ୍ମାଷ୍ଟମୀ ଦିନ ମୁଁ ଫାଷ୍ଟିଂ କରେ, କିନ୍ତୁ ସାପ ଗୋଟେ ନାଗ ସାପ ଆମ ଘରେ ଥିଲା, ଆସିକିରି ମୋତେ ମାରିଲା। ତାପରେ ମୋ ବାପା ସେଇ ଠାକୁରଙ୍କୁ ଡାକିଲେ, ଆମେ ଗୋପ ମେଡ଼ିକାଲ ଗଲୁ, ତାପରେ ଗଲୁ ମେଡ଼ିକାଲ ଭୁବନେଶ୍ୱର। ସେଇ ଠାକୁରଙ୍କୁ ଡାକି ଡାକି ମୁଁ ହିଁ, ମୋ ବାପା ଡାକି ଡାକି ମୁଁ ଭଲ ହେଇଗଲି। ଏଇଟା ମୋର ବଡ଼।
କାହାକୁ କ'ଣ ସାପ?
ମୋରି ଏଇ 3 ନମ୍ବର ଆଙ୍ଗୁଠିକି ସାପ ଏମିତି ବୋଉ ଗୋଟେ ଆଜବେଷ୍ଟ ରଖିଥିଲା, ସେ ଆଜବେଷ୍ଟ ଭିତରେ ଗୋଟେ ନାଗ ସାପ ଥିଲା। ସେ ନାଗ ମୁଁ କ'ଣ କରି ତେଲଟାକୁ ଏମିତି ଫାଳୁଛି, ତେଲଟାକୁ ଯେମିତି ଫାଳୁଛି, ସିଏ ସେଠୁ ମୋ ଗୋଡ଼କୁ ଚୁଚୁନ୍ଦ୍ରା କାମୁଡ଼ିଲା ଭଳିଆ ଏମିତି ଏମିତି କଲା। ମୁଁ କହିଲି, ଆରେ କ'ଣଟାରେ ଶଳା, ମୂଷାଟା ନା ଚୁଚୁନ୍ଦ୍ରାଟେ? ଦେଖିଲା ବେଳକୁ ନାଗ ସାପ ପଳେଇଲା। ସେଠୁ ଭାଇମାନେ ମୋତେ ଗୋଡ଼ରେ ବାନ୍ଧିକିରି ମୋତେ ନେଇକିରି ଗୋପ ଗଲେ। ଗୋପ ଗଲା ପରେ ସେଠି ସେ ଗୋପ ମେଡ଼ିକାଲ ପହଞ୍ଚିଲା ପର୍ଯ୍ୟନ୍ତ ଆମର କିଛି ହେଇନଥିଲା। ଯେତେବେଳେ ଜଣେ ଲୋକ କହିଲେ, ଆପଣ ମିଛ କହୁଛନ୍ତି, ଆପଣ ନାଗସାପ କାମୁଡ଼ିନି। ଆମେ କହିଲୁ, ନାଇଁ ଆଜ୍ଞା, ଆମେ ଦେଖିଛୁ ନାଗସାପ। ସେତିକିବେଳେ ମୋ ମୁଣ୍ଡ ସେଠୁ ଟିକେ ଟିକେ ବୁଲେଇଲା। ଯେତେବେଳେ ବୁଲେଇଲା, ମୁଁ ଜଗନ୍ନାଥଙ୍କର ଫାଷ୍ଟିଂ କରିଥାଏ ସେଦିନ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଫାଷ୍ଟିଂ କରିଥାଏ। ମୋତେ ସେଠୁ ଡକ୍ଟର କହିଲେ, କ'ଣ ଖାଇଛ? ମୁଁ କହିଲି, ନା ଆଜ୍ଞା, କିଛି ଖାଇନି। ନା, କ'ଣ ଖାଅ? ମୁଁ କହିଲି, କଦଳୀ ଖାଇପାରିବି ନା? ହଁ। ସେଠୁ ଭାଇ କହିଲି, କଦଳୀ ଆଣିଲା ମୋ ସାନ ଭାଇ ସୋମନାଥ ମଲ୍ଲିକ। ସେଠୁ କଦଳୀ ଆଣିଲା ପରେ ସେଠୁ ମୁଁ ଖାଇଦେଲି। ସାଙ୍ଗେ ସାଙ୍ଗେ ଖାଇଲା ପରେ ମୋତେ ସେଠୁ ଆଣ୍ଟିଭେନମ୍ ଦେଇଦେଲେ। ତାପରେ ଭୁବନେଶ୍ୱର ଆମ୍ବୁଲାନ୍ସରେ ମୁଁ ଗଲି। ଆମ୍ବୁଲାନ୍ସରେ ଗଲା ପରେ 2 ଦିନ ରହିଲି।
ରହିଲା ପରେ ଯାହା ହଉ, ସେଇ ମୋ ବାପା ବୋଉ ସବୁବେଳେ ଡାକନ୍ତି। ମୁଁ ଛୋଟ ହେଇଥିଲି, ମୋ ବୁଢ଼ୀ ମା ସାଙ୍ଗରେ ମୁଁ ଚାଲି ଚାଲି ଆସିଛି ନେତପୁର ନଦୀ ପାଖରୁ ଏଠିକି ପୁରୀକି। ଆଉ ବହୁତ ଆମ ସମସ୍ତେ ଆମର ଇଷ୍ଟ ଦେବତା ଜଗନ୍ନାଥ, ସମସ୍ତେ ଜଗନ୍ନାଥଙ୍କୁ ଭକ୍ତି କରନ୍ତି ଆଉ ଆମେ ବି ଜଗନ୍ନାଥଙ୍କୁ ଭକ୍ତି କରୁଛୁ। ଆଉ ଯେତେବେଳେ ସମୟ ହୁଏ ଜଗନ୍ନାଥ ଟିଭି ଦେଖେ ଆଉ ଆପଣଙ୍କର ଇଏ ଦେଖେ, ବହୁତ ଭଲ ଲାଗେ।
ନିଶ୍ଚିତ ଭାବରେ ଆପଣ ପ୍ରଥମତଃ ଯେଉଁ ଅନୁଭୂତିଟି କହିଲେ, ଯେଉଁଠି ବଞ୍ଚିବା କଥା ନୁହେଁ ମହାପ୍ରଭୁ ବଞ୍ଚେଇଛନ୍ତି, ପୁଣି ଜନ୍ମାଷ୍ଟମୀଦିନ ଏଡ଼େ ବଡ଼ ଦିନରେ ଆପଣଙ୍କର ଏଡ଼େ ବଡ଼ ବିପଦ ଆସିଲା, କିନ୍ତୁ ପ୍ରଭୁ ସେ କରୁଣା କରିଛନ୍ତି। ସେଇଥିପାଇଁ ଆପଣ ଯେତେବେଳେ ସମୟ ପାଇଲେ ରାଉରକେଲାରୁ ଆସିଲେ କୋଣାର୍କ ମାନେ ପୁରୀ ଆସିବେ ନିଶ୍ଚିତ।
ଆଜ୍ଞା, ଆସେ, କିନ୍ତୁ ଆଜି ଡାଇରେକ୍ଟ ଆସିଛି ଏଠି, ଆଜି ଡାଇରେକ୍ଟ।
ଆଜି ଘରକୁ ଯାଇନାହାନ୍ତି?
ଆଜି ଘରକୁ ଯାଇନି, ଘରେ ବାପା ବୋଉ କେହି ନାହାନ୍ତି, ଘର ତାଲା ମରିଛି। ଆଉ ଏଠି ଆସିକିରି ଜଣେ ଭାଇ ଅଛନ୍ତି, ତାଙ୍କ ପାଖରେ ଗାଧେଇ ସେଠୁ ଆସିଲି। ମୁଁ କହିଲି ନା, ଜଗନ୍ନାଥଙ୍କୁ ଦର୍ଶନ କଲେ ମୁଁ ପାଇବି। ତାପରେ ଦର୍ଶନ କଲା ପରେ ପାଇଲି, ମହାପ୍ରସାଦ ପାଇକିରି ବ୍ୟାଗରେ କିଛି ଧରିକିରି ମୁଁ କହିଲି ନାଇଁ, ଟିକେ ଆସିଛି ମାନେ ଟିକେ ସାର୍ଙ୍କୁ ଦେଖା କରିବା।
ହଉ, ଭଲ ହେଲା, ଭକ୍ତଙ୍କ ପାଇଁ ଆସିଲେ, କିଛି ଅନୁଭୂତି ତ କହିଛନ୍ତି, ସେ ବିଶ୍ୱାସର କଥା କହିଛନ୍ତି। ମନ ଭିତରେ ବିଶ୍ୱାସ ଥିଲେ ଯେତେ ବଡ଼ ବିପଦ ଆସୁ, ଯେତେ ବଡ଼ ହିଂସ୍ର ଜନ୍ତୁ କାମୁଡ଼ିଲେ ବି ଭଗବାନ ଅଛନ୍ତି ମାନେ ଆମକୁ ରକ୍ଷା କରିବେ। ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତିଟିଏ। ଜୟ ଜଗନ୍ନାଥ। ଏମିତି ଅନୁଭୂତି କହିବା ପାଇଁ ଯେତେବେଳେ ଆସନ୍ତି, ମନ ଭିତରେ ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଆସିଯାଇଥାଏ। ସେ ପ୍ରଭୁଙ୍କ ବିଶ୍ୱାସକୁ ନେଇ ସମସ୍ତେ ଯେତେବେଳେ ଆପଣଙ୍କ ପାଇଁ ଆସନ୍ତି, ସେ ଅନୁଭୂତି ହେଇଯାଏ। ଆମେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ସେ ତାଙ୍କର ଅନୁଭୂତିର କଥାକୁ ନେଇକି ଆସୁଛନ୍ତି। କ'ଣ ଘଟିଛି କ'ଣ? ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି ରଘୁନାଥ ଶତପଥୀ, ମୋର ଘର ହେଉଛି ଉତ୍ତର ଶାସନ, ଜଗତସିଂହପୁର ଜିଲ୍ଲା। ଗୋଟେ ଅନୁଭୂତି, ମୁଁ ଗୋଟେ ସତ୍ସଙ୍ଗ ସବୁ ଯାଏ, ଯେ ଗଣିଆରୁ ଫେରୁଛି ସତ୍ସଙ୍ଗରେ ଜଣଙ୍କ ବାଇକ୍ରେ, ଆଗରୁ ଗୋଟେ ବାଇକ୍ ବାଲା ଆସିଲା, ଢୋକିନି ମାଡ଼ ହେଲା ଆଗକୁ, ତା ସାମ୍ନାକୁ ଆମ ସାମ୍ନା ମାଡ଼ ହେଲା। ମୁଁ କହିଲି ଏଇଠି ସଇଲା। ହାତରେ ଧରିଛି ସେଠୁ ଗୋଟେ ଜଗନ୍ନାଥ ଫଟୋ ହାତରେ ଧରିକିରି ଆସିଛି, ସେ ସାନ ଭାଇର ଘରକୁ ଦେବି ବୋଲି। ସେଇଟା ଠାକୁର ମୋ ହାତରେ ଅଛନ୍ତି। ମୁଁ କହିଲି ଯାହା ହେବ ଦେଖାଯିବ। ଆଉ ଖଣ୍ଡିଆ ଦଣ୍ଡା ହେଇ ପଡ଼ିଲୁ ତଳେ, ମୋର ଖଣ୍ଡିଆ ହେଇକିରି ଗୋଡ଼ ହାତ ସବୁ ଖଣ୍ଡିଆ ହେଇଗଲା। ତାକୁ ଗଣିଆରେ ଆସି ବ୍ୟାଣ୍ଡେଜ୍ ବି କଲି, କିନ୍ତୁ ବଞ୍ଚିଗଲି। ସେ ମୋର ଯିଏ ଚଲାଉଥିଲା ସିଏ ବି ପଡ଼ିଲା, ସାମ୍ନା ଯିଏ ବାଡ଼େଇଲା, ମୁଁ କହିଲି ନିଶ୍ଚୟ ବାଡ଼େଇଲା, ଆଉ ରଖିବାର ଲୋକ କେହି ନାହିଁ, ହାତରେ ଜଗନ୍ନାଥ ଅଛନ୍ତି ମାନେ ଜଗନ୍ନାଥ ରଖିବେ। ଆଉ ସେଇ ଯେଉଁ ମୁଁ ବିପଦରୁ ରକ୍ଷା ପାଇଲି, ଠାକୁର ହାତରେ ଥିଲେ ବୋଲି ଠାକୁର ରକ୍ଷା କଲେ, ଯଦି ନଥାନ୍ତେ ରକ୍ଷା କିଏ କରିଥାନ୍ତା? ସିଏ ଗୋଟେ ବଡ଼ ଅନୁଭୂତି ମୋର।
ନିଶ୍ଚିତ ଜୀବନ ମରଣର ଅନୁଭୂତିଟିଏ କହିଲେ। ପ୍ରଥମତଃ ସତସଙ୍ଗ କରିକି ଫେରୁଥିଲେ, ସମର୍ପିତ ଭାବ ପ୍ରଭୁଙ୍କ ପ୍ରତି ଆପଣଙ୍କର ରହିଥିଲା ସତସଙ୍ଗରୁ, ପୁଣି ହାତରେ ରହିଛନ୍ତି ପ୍ରଭୁଙ୍କର ଫଟୋଚିତ୍ର। ତେଣୁ ଇଏ ଗୋଟେ ବିଶ୍ୱାସ, ପ୍ରଭୁ ଯଦି ଆମର ପାଖରେ ଅଛନ୍ତି ଆମେ ନିଶ୍ଚିତ ଜୀବନର ସୁରକ୍ଷା, ଜୀବନ ଦେଇଛନ୍ତି ସିଏ।
ସେ ରଖିବେ, ଆମେ ତାଙ୍କ ଠାରୁ ଦରକାର ନାହିଁ, ଠାକୁର ଆମର ଦରକାର, ଆମ ଠାକୁର ଦରକାର, ତାଙ୍କ ଠାରୁ ଆମର କ'ଣ ଦରକାର? ଆଉ ଥରେ ଆଉ ଗୋଟେ ବଡ଼ ଅନୁଭୂତି, ଏଇ ପୁରୀରେ ମୁଁ ଯାଇକିରି ଠାକୁର ରଥରେ ଥାଆନ୍ତି, ଯିବେ ଭିତରକୁ ଗୁଣ୍ଡିଚା ମନ୍ଦିରକୁ ଯିବେ, ସେଠି ବର୍ଷା ହେଲା ଯେ ସନ୍ଧ୍ୟାବେଳେ ଏକଦମ ପ୍ରବଳ ବର୍ଷା। ତାପରେ ସେଠି ଦୋକାନ ଗୁଡ଼ାକରେ ରହିଗଲୁ, ଏମିତି ମାନେ ପୁରା ଏକଦମ ପାଣି ବହୁଛି ସେଠି। ତାପରେ କ'ଣ ହେଲା, ଟିକେ ବନ୍ଦ ହେଇଗଲା, ଆଉ ପହଣ୍ଡି ହେଇକି ଯାଇପାରିଲେନି। ଯେତେବେଳେ ନ ଯାଇପାରିଲେ ସେତେବେଳେ ସମସ୍ତେ ମନ ଦୁଃଖ କଲେ, ଆଉ ବର୍ଷା ହେଉଛି କେମିତି ଯିବେ? 5-10 ମିନିଟ୍ ଯାଇଛି, ସେତେବେଳେ କ'ଣ ହେଲା, ଘଣ୍ଟା ବାଜି ଉଠିଲା, ଜୋର ଘଣ୍ଟା ବାଜିଲା। ମୁଁ କହିଲି କ'ଣ ହେଲା, ସାଢ଼େ ବଡ଼ ଶଙ୍ଖ ପର୍ଯ୍ୟନ୍ତ ବର୍ଷା ହେଉଛି, ସବୁଆଡ଼େ ବର୍ଷା, କିନ୍ତୁ ରଥ ପରେ ବର୍ଷା ନାହିଁ। ଏ ଯେଉଁ ରଥ ଶର୍ମା ଆଜ୍ଞା କହିଲେ, ଏଇ ଦେଖ ଦେଖ କ'ଣ ହେଇଛି ଦେଖ।
ନିଶ୍ଚିତ ସେ ପରିସ୍ଥିତି ଆପଣ ସେଇଦିନ ଥିଲେ ବୋଧେ, ସେ ଅନୁଭବ ସେ ପ୍ରଭୁଙ୍କର ସମସ୍ତ ଅନୁଭବ କରିଛନ୍ତି। ହଉ, ପୁରୀ ଏମିତି ଆସିକି ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଅନୁଭବର କଥା ଆମ ଭକ୍ତଙ୍କ ପାଇଁ ଆଣନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା ସେ ଅନୁଭୂତିକୁ ପ୍ରକାଶ କରିବା ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ, ଆପଣ କୋଉଠୁ ଆସିଛନ୍ତି?
ଆଜ୍ଞା, ମୁଁ ଆଠଗଡ଼ରୁ ଆସିଛି, କଟକ ଜିଲ୍ଲା ଆଠଗଡ଼ରୁ।
ନା କହିବେ ନା?
ମୋ ନାଁ ଲକ୍ଷ୍ମଣ ନାୟକ।
ଲକ୍ଷ୍ମଣ ନାୟକ, ଆଠଗଡ଼। କ'ଣ କରୁଛନ୍ତି ଆପଣ କହିଲେ?
ମୁଁ ବିଜନେସ୍ କରୁଛି।
ବିଜନେସ୍? ଆପଣଙ୍କ ସବୁ କଥା କ'ଣ ଅଧା ଅଧା ରହିଯାଉଛି? ବିଜନେସ୍ କରୁଛି, କି ବିଜନେସ୍ କ'ଣ?
ମୁଁ ଆଜ୍ଞା ଜୁଏଲାରୀ ଦୋକାନ ଦେଇଛି, ଜୁଏଲାରୀ ଦୋକାନ ଦେଇଛି।
ଆଜି କ'ଣ ଦୋକାନ ବନ୍ଦ କରିକି ପୁରୀ ଆଡ଼େ ଆସିଲେ?
ଆଜ୍ଞା, ଗୁରୁବାର ଟିକେ ଅଛି ନା, ଦର୍ଶନ କରିବାକୁ ଆସିଲି।
ଗୁରୁବାର ତ ବେଶୀ ସୁନା କିଣିବେ?
ନାଇଁ ଆଜ୍ଞା, ପ୍ରତି ମାସରେ ମୁଁ ଆସୁଛି, ପ୍ରତି ମାସରେ ମୁଁ ଆସୁଛି।
ପ୍ରତି ମାସରେ ଆପଣ ଆସୁଛନ୍ତି। ହଉ, ଭଲ, ପ୍ରଭୁଙ୍କୁ ଟିକେ ଦର୍ଶନ କରିକି ପୁଣି ବ୍ୟବସାୟ ଭିତରେ ରହିବେ। କିନ୍ତୁ ଆଜି କିନ୍ତୁ ଆସିଛନ୍ତି, ଟିକେ ଅନୁଭୂତି କହିବେ ଭକ୍ତଙ୍କ ପାଇଁ।
ଅନୁଭୂତି ଆଜ୍ଞା ଗୁଡ଼ାଏ ଅନୁଭୂତି ଅଛି। ପ୍ରଥମ ଅନୁଭୂତି ହେଉଛି ମୋ ନିଜର ଦେହ ଖରାପ, 1.5 ବର୍ଷ ହେଲା ଆଜ୍ଞା ଦେହ ଖରାପ ହେଉଥିଲା। ମୁଁ କାହାକୁ ଲୁଚେଇ ନଥିଲି।
ଜଗନ୍ନାଥ ପାଖରେ ଶରଣ ହେଲି। ମୋ ପେଟ ଦେଖେଇଲି ଆପୋଲୋ ହସ୍ପିଟାଲରେ, ମାନେ କଟକ ଡକ୍ଟର ଫେରାଇ ଦେଲା। ଆପୋଲୋ ହସ୍ପିଟାଲ ଗଲି, ପେଟ ଏଣ୍ଡୋସ୍କୋପି କଲା। ସିଏ କହିଲା ଆପଣଙ୍କ ମଳ ଭିତରେ ଗୋଟେ ଏଡ଼ିକି ବଡ଼ ଗୋଟେ ଘାଟ ହେଇଛି। ମୁଁ କହିଲି ସାର୍ ଅପରେସନ୍ କରିବାକୁ ପଡ଼ିବ ନା? ଆଜ୍ଞା କରନ୍ତୁ। ସେତେବେଳେ ମୋ ପାଖରେ ପଇସା ପତ୍ର ନଥିଲା, ମୁଁ ମାଲ ପାଇଁ ଯାଇଥିଲି ପଇସା, ସେଇ ପଇସାରେ ମୁଁ ଏଡ଼େ ବଡ଼ ସେ ଟିକେ ମାଂସ ଟିକେ କାଢ଼ିଲା, ମୋର ସେ ପାପ ଛୁଇଁଲା। ମୁଁ କହିଲି ହେ ଭଗବାନ, ମୁଁ ତ ପ୍ରତି ମାସରେ ଆପଣଙ୍କ ପାଖକୁ ଆସୁଛି, ମୋତେ କ'ଣ ପାପ ଛୁଉଁଛି କି? ମୋ ବିପଦ ତ ଲାଗିଲା। ସେ ଏଡ଼େ ବଡ଼ ମାଂସ ସେ କାଢ଼ିକି ପଠେଇଲା, ସେ କ'ଣ ଦିଲ୍ଲୀ ବମ୍ବେ ପଠେଇଲା। ପଠେଇଲା ପରେ ପୁଣି ଆଉ ଥରେ ଜଗନ୍ନାଥ ପାଖକୁ ଆସିଲି ମାସେ ପରେ। ମୁଁ କହିଲି ଯଦି ଭଲ ରିପୋର୍ଟ ଆସିବ ତାହେଲେ ପ୍ରତି ମାସରେ ମୁଁ ହିଁ ଆସୁଥିବି, ଭଲ ମନ୍ଦ ହେଲେ ଗୁରୁବାର ହଉ ସଂକ୍ରାନ୍ତି, ମୋ ଯେଉଁଟା ବ୍ୟବସାୟ ଟିକେ ମାଇନସ୍ ଥିବ ମୁଁ ସେଇ ସମୟରେ ପଳେଇ ଆସିବି। ଭଗବାନଙ୍କ ଜଗନ୍ନାଥକୁ ଆଶୀର୍ବାଦରୁ ସେ ଭଲ ରିପୋର୍ଟ ଆସିଲା। ସେ କହିଲା କିଛି ନାହିଁ, ଜଷ୍ଟ ଟିକେ ଇନଫେକ୍ସନ୍ ଟାଇପ୍ର ହେଇଥିଲା, ସେ ଭଲ ଅଛି, କିଛି ରୋଗ ଫୋଗ କିଛି ନାହିଁ। ସେଇଟା ଆଉ ଗୋଟେ ମୋ ଜୀବନ ଗୋଟେ ଅନୁଭୂତ ହେଉଛି, ମୁଁ ମାନସିକ କରିଥିଲି ମୋର ଗୋଟେ ଝିଅଟା ପାଇଁକା, ସେ ଝିଅଟି ବି ହେଲା ଜଗନ୍ନାଥଙ୍କ ଆଶୀର୍ବାଦରୁ। ଏତିକି ଆଜ୍ଞା ଅନୁଭୂତି।
ସମସ୍ତେ ପୁଅ ମାଗନ୍ତି, କିନ୍ତୁ ଆପଣ ମାନସିକ କରୁଛନ୍ତି ପ୍ରଭୁ ମତେ ଗୋଟେ ଝିଅ।
ଆଜ୍ଞା, ଝିଅଟା ପାଇଁ ଆଜ୍ଞା, ଝିଅ ପେଟ ଭିତରେ ଥିଲା ସମୟରେ ମୁଁ ଆଜ୍ଞା ଏମିତି ମୋର ବ୍ୟବସାୟ ଉନ୍ନତି ହେଉଛି, ମୁଁ ଗର୍ବ ଅନୁଭୂତ କରୁଛି। ସେଇଥିପାଇଁ ମୋ ଝିଅ ହେଉଛି ଲକ୍ଷ୍ମୀମତିଆ।
ପେଟ ଭିତରେ ଝିଅ ଥିଲା, ଆପଣଙ୍କର ବ୍ୟବସାୟ ଉନ୍ନତି ହେଲା। ଆପଣ ପେଟ ଭିତରେ ଜାଣିଲେ କେମିତି?
ମୁଁ ଆଜ୍ଞା ଜାଣିଛି ନା ନିଜେ, ମୁଁ ଜଗନ୍ନାଥ ଡାକୁଛି ମୋର ଝିଅ ହିଁ ହବ, ମୁଁ ଡାକି ଦେଇଛି।
ଜନ୍ମ ହେଲା ପରେ ଆପଣ ଅନୁଭବ କଲେ ପ୍ରକୃତରେ ୟାରି ପାଇଁ ମୋର ବ୍ୟବସାୟୀ।
ଆଜ୍ଞା, ଏ ମୋର ଝିଅ ପାଇଁ ଲକ୍ଷ୍ମୀ ମୋ ବ୍ୟବସାୟ ଚାଲିଛି ଆଜ୍ଞା।
ପ୍ରକୃତରେ ଯୋଉଠି ବିଶ୍ୱାସ ରହେ, ଆପଣ ଯୋଉ କହିଲେ ଝିଅ ପ୍ରତି ଗୋଟେ ଆପଣଙ୍କର ସ୍ନେହ ରହିଲା, ପ୍ରଭୁ
ଘୃଣା କରୁଛନ୍ତି, ଝିଅ ପାଇଁକା ଘୃଣା କରୁଛି। ମୁଁ ଆଜି ଲୋକଙ୍କୁ କହୁଛି, ଝିଅ ଯିଏ ଜନ୍ମ କରୁଛି ସେ ଆଜ୍ଞା ଧନ୍ୟବାଦ। ମୋ ଝିଅ ଜନ୍ମ କରୁଛି, ମୁଁ ଗର୍ବ ଅନୁଭୂତ କରୁଛି।
ପୁଅ କେତୋଟା ଆପଣଙ୍କର?
ମୋର ଆଜ୍ଞା ଗୋଟାଏ ପୁଅ।
ତାହେଲେ ସବୁ ଠିକ ଅଛି। ଆଉ କଣ, ପୁଅଟିଏ ଝିଅଟିଏ। ପୁଅ ମାଗିଥିଲେ?
ନାଇଁ ଆଜ୍ଞା, ମୁଁ ମିଛ କହୁନି ଆଜ୍ଞା, ପୁଅ ମାଗେନି, ଖାଲି କେବଳ ଝିଅଟିଏ ମାଗିଛି। କାହିଁକି ଭଲ ଟିକେ ମଣିଷ ହବ ଜଗନ୍ନାଥ ଆଶୀର୍ବାଦରୁ। ମୋ ଝିଅ ଏଇଠି ତାଙ୍କ ମାମୁଁ ଘର ଥିଲା, ଏଇଠି ଆସିଲା ପ୍ରଥମ କରି ମୁଁ ଏଠିକି ଆସିଲି ଜଗନ୍ନାଥ ପାଖକୁ।
ଭଲ ମଣିଷ ହବ ପ୍ରଭୁଙ୍କ ଆଶୀର୍ବାଦରୁ। ଏଇ କଥାଟି ଯୋଉ କହିଲେ, ପିଲାମାନଙ୍କର ଭବିଷ୍ୟତ, ପିଲାମାନଙ୍କ ଭଲ ମଣିଷ ହେବା ପାଇଁ ଆମେ ନିଶ୍ଚିତ ଭାବରେ ବାପା ମା ମାନେ ପ୍ରଭୁଙ୍କୁ ସଦାବେଳେ ପ୍ରାର୍ଥନା କରୁ।
ଆଜ୍ଞା, ଏତିକି ଆଶୀର୍ବାଦ କହୁଛି, ମୋ ପିଲାମାନଙ୍କୁ ଗୋଟେ ଭଲ ମଣିଷ କରନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦରୁ। ସେ ଟିକେ ବଡ଼ ହେଲା, ସେ ବଡ଼
ଇଏ ତ ଆପଣଙ୍କର ଅନୁଭୂତି କହିଲେ, ପ୍ରଭୁଙ୍କର ନିଜ ଦେହ କଥା କହିଲେ, ଝିଅ କଥା କହିଲେ, ବ୍ୟବସାୟ ପ୍ରଭୁଙ୍କ ଆଶୀର୍ବାଦରୁ ଚାଲିଛି ଠିକ?
ଆଜ୍ଞା, ବ୍ୟବସାୟ ସବୁଦିନ ଚାଲିଛି ଆଜ୍ଞା।
କହିଲେ ଯୋଉଦିନ ବ୍ୟବସାୟ ନଥିବ ମୁଁ ସେଇଦିନ ପୁରୀ ପଳେଇ
ଆଜ୍ଞା। ଆଜି ହେଉଛି ଗୁରୁବାର, ବ୍ୟବସାୟ ଟିକେ ମାନ୍ଦା ରହୁଛି, କିମ୍ବା ସଂକ୍ରାନ୍ତି ସେ ବ୍ୟବସାୟ ଟିକେ ମାନ୍ଦା ରହୁଛି। ମୁଁ ସେଇଦିନ ଦେଖି ଆପଣଙ୍କ ପାଖକୁ ପୁଣି ଆପଣଙ୍କ ପାଖକୁ ମୁଁ ଆସିଥିଲି ଗଲା ଥର। ଆପଣ
ନିଶ୍ଚିତ ଭାବରେ ଆପଣ ଯେତେବେଳେ କହୁଛନ୍ତି, ଯେତେବେଳେ ଆପଣଙ୍କୁ ସମୟ ମିଳିଲା ସେତେବେଳେ ପ୍ରଭୁଙ୍କୁ ଦେଖିବେ। ଯେତେବେଳେ ସେପଟେ ବ୍ୟବସାୟ ନାହିଁ, ସମୟ କାହିଁ ବସିବା, ପ୍ରଭୁଙ୍କୁ ଦର୍ଶନ କରିଦେବା। ହଉ, ଏ ଭାବ ଥାଉ। ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏମିତି ଆସନ୍ତୁ, ଅନୁଭୂତି କୁହନ୍ତୁ। ଜୟ ଜଗନ୍ନାଥ। ଆଉ ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ମନର କଥାକୁ କହିବା ପାଇଁ ଆସୁଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିଲେ?
ମୋ ନାଁ ତ୍ରିଲୋକାନନ୍ଦ ସାହୁ, ମୁଁ ଭଦ୍ରକରୁ ଆସିଛି। ତ୍ରିଲୋକାନନ୍ଦ ସାହୁ।
ଭଦ୍ରକକୁ ଆସିଛନ୍ତି ଆପଣ, ବୁଲିଯିବେ ଟିକେ। ହଁ, ଏମ୍ ଠିଆ ହେବେ। ହଉ, ଭଦ୍ରକରୁ ଆସନ୍ତୁ, କାହିଁକି ଆସିଲେ?
ମୁଁ ଏଇ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସେ। ମୁଁ ପ୍ରତି ମାସରେ ଥରେ ଆସେ ତାଙ୍କୁ ଦର୍ଶନ କରିବା ପାଇଁ।
ନା କିଛି କାମ ନେଇକି ଆସନ୍ତି ନା କେବଳ ଦର୍ଶନ?
କେବଳ ଦର୍ଶନ ପାଇଁ ମୁଁ ଆସେ, ଦର୍ଶନ ପାଇଁ।
ଏକା ଆସନ୍ତି?
ଆଜ୍ଞା, ଏକା ଆସେ, ମୋ ସାଙ୍ଗଙ୍କ ସହିତ ଆସେ, କିନ୍ତୁ ମୁଁ ଚାହେଁ ତାଙ୍କୁ ଟିକେ ଦର୍ଶନ କରିଦେଲେ ମୋର ସବୁ କିଛି ଆଶା ସଫଳ ହେଇଯାଏ। ମୁଁ କିଛି ମାଗେନି।
ପ୍ରକୃତରେ ଦର୍ଶନ କରିଦେଲେ ସବୁ କିଛି ଆଶା ସଫଳ ହେଇଯାଏ।
ଆଜ୍ଞା।
ଅନୁଭୂତି କହିବେ?
ଆଜ୍ଞା।
କଣ ଅନୁଭୂତି ଟିକେ କୁହନ୍ତୁ।
ମୁଁ ଭଦ୍ରକ କଲେଜରେ ଜୁନିୟର ଆସିଷ୍ଟାଣ୍ଟ ଭାବେ ଏବେ ଚାକିରି କରୁଛି। ମୋ ବାପା ବି ସେଠି ସର୍ଭିସ୍ କରୁଥିଲେ, ମୋ ଜେଜେବାପା ବି ସେଠି ସର୍ଭିସ୍ କରୁଥିଲେ। ଆଉ ମୋ ବାପା, ମୋ ଜେଜେବାପା ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା କରନ୍ତି, ସବୁବେଳେ ଡାକନ୍ତି, ସବୁବେଳେ ତାଙ୍କ କାମ କରନ୍ତି। କହିବୁ କ'ଣ, କାନ୍ଦିବୁ।
କାନ୍ଦନ୍ତୁନି, ନ କାନ୍ଦିକି ଜେଜେବାପା ବାପା ଏସବୁ ଯେତେବେଳେ ଅନୁଭବ ପାଇଛନ୍ତି ଆପଣ ପାଇବେ, କାନ୍ଦିବେନି। ଅନୁଭୂତି ଟିକେ କହିଲେ କ'ଣ ହେଲା ଘଟଣାଟି ଆମେ ଜାଣିବା ନା।
ସିଏ ବାପା ସବୁବେଳେ ଚାହୁଁଥିଲେ, ଆମ ଘର ସେ ଭଦ୍ରକ କଲେଜ ପାଖରେ, ସେ ସବୁବେଳେ ଚାହୁଁଥିଲେ ଯେ ମୁଁ ସେଇଠି ସର୍ଭିସଟେ କରେ, ମାନେ ଟେମ୍ପୋରାରୀ ଭାବରେ ବି ହଉ ମୁଁ ସେଇଠି ଏନଗେଜ୍ ହୁଏ। ଏନଗେଜ୍ ହେଲେ ମୁଁ ଘର ପାଖରେ ରହିବି, ଘର ଦାୟିତ୍ୱ ନେବି, ସବୁ କଥା ବୁଝିବି। କିନ୍ତୁ ତାଙ୍କ ଚାକିରି କରିବା ପିରିୟଡ଼ରେ ତାଙ୍କର ଡାଇବେଟିସ୍ ହେଲା। ଡାଇବେଟିସ୍ ହେଲା ପରେ ତାଙ୍କର କିଡ଼ନୀ ଫେଲିଓର ହେଲା। ସେ କିଡ଼ନୀ ଫେଲିଓର ସମୟରେ ବି ସେ ମୋତେ ନେଇକି ଯାଆନ୍ତି, ପ୍ରିନ୍ସିପାଲଙ୍କୁ କୁହନ୍ତି ଟିକେ ଆମ ପୁଅକୁ ଟିକେ ଟେମ୍ପୋରାରୀ ଭାବେ ରଖନ୍ତୁ ଏଠି। ସିଏ ବି କମିଟମେଣ୍ଟ କରିଥିଲେ ରଖିବେ ବୋଲି।
କିନ୍ତୁ ସିଏ ଏତେ ଠାକୁରଙ୍କୁ ଧରିଥିଲେ, ଏତେ ଠାକୁରଙ୍କୁ ମାନୁଥିଲେ, ତାଙ୍କ ଇଚ୍ଛାଟା ସିଏ ଚାଲିଗଲେ, କିନ୍ତୁ ମୋତେ ପରମାନେଣ୍ଟ ଭାବେ ଚାକିରି କରେଇଲେ ସେ।
ଯାହା ହଉ, ସେଇ ବାପାଙ୍କ କଥାକୁ ଆପଣ ମନେ ରଖୁଛନ୍ତି। ବାପା କହିଦେଇଥିଲେ ପଦିଏ କଥା ବୋଲି ଆଜି ପରମାନେଣ୍ଟ ଚାକିରି ଆପଣ ଯେତେବେଳେ ପାଇଛନ୍ତି, ସେ ବାପାଙ୍କ ଆଶୀର୍ବାଦ, ପ୍ରଭୁଙ୍କର ଆଶୀର୍ବାଦ ମଧ୍ୟ।
ତାଙ୍କ ଆଜ୍ଞା, ପ୍ରଭୁଙ୍କର ଆଶୀର୍ବାଦ। ସିଏ ଏତେ କାମ ତାଙ୍କର କରୁଥିଲେ ଯେ ସିଏ ଯେଉଁଟା ଟେମ୍ପୋରାରୀ ଚାହୁଁଥିଲେ, ସେଟା ଭଗବାନ ମୋତେ ପରମାନେଣ୍ଟ ସ୍ୱରୂପରେ ସେଠି ଚାକିରି କରେଇଲେ। ମୁଁ ଏବେ 4 ବର୍ଷ ଚାକିରି କଲିଣି ଆଉ ସମସ୍ତେ ମୋତେ ସେଠି ଭଲ ପାଆନ୍ତି, କାହିଁକିନା ମୁଁ ସିନସିୟରଲି କାମ କରେ, ସମସ୍ତେ ମୋତେ ଭଲ ପାଆନ୍ତି। ଏଇଟା ମୋର
ପ୍ରକୃତରେ ଅସ୍ଥାୟୀ ଆପଣ ଚାହିଁଥିଲେ, ଆପଣ ଟିକିଏ ଚାହିଁଥିଲେ, ମହାପ୍ରଭୁ କିନ୍ତୁ ଆପଣଙ୍କୁ ଅଧିକ।
ମୁଁ ଚାହିଁନି, ମୋ ବାପା ଚାହୁଁଥିଲେ ସେ ଟେମ୍ପୋରାରୀ ଭାବରେ ବି ହଉ, ଏ ପିଲାଟା ମୋର ଏଇଠି ରହୁ। କିନ୍ତୁ ତାଙ୍କର ଏତେ କୃତିକର୍ମ ଫଳ ଥିଲା ଯେ ଏତେ ସେ ଠାକୁରଙ୍କୁ ଡାକୁଥିଲେ, ମାନୁଥିଲେ, ତାଙ୍କ ଆଶୀର୍ବାଦ, ତାଙ୍କ ଡାକଟା ଶୁଣିଲେ, ତାଙ୍କୁ ସିନା ନେଇଗଲେ, କିନ୍ତୁ ମୋତେ ସେଠି ପରମାନେଣ୍ଟ ଭାବରେ ଚାକିରିଟା ପାଇଲି।
ହଉ, ଏ ବିଶ୍ୱାସ ତ ଆପଣଙ୍କର ରହିଛି, ପ୍ରଭୁଙ୍କ ପାଇଁ ଆପଣ ପରମାନେଣ୍ଟ ଚାକିରି ପାଇଛନ୍ତି, ସ୍ଥାୟୀ ଚାକିରି ପାଇଛନ୍ତି। ସେଇ ଅନୁଭବ କହିବାକୁ ଏତେ ଆଖିରେ ଲୁହ କାହିଁକି ଆସିଲା?
କାହିଁକିନା ବାପା ସେଇଭଳିଆ ଡାକୁଥିଲେ ତାଙ୍କୁ।
ହଉ, ଧନ୍ୟବାଦ ଦେବି। ବାପାଙ୍କର ପରେ ବି ଆପଣ ବାପାଙ୍କୁ ମନେ ରଖୁଛନ୍ତି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆସନ୍ତୁ, ଆହୁରି ଯେତେବେଳେ ଭକ୍ତ ଅଛନ୍ତି ନିଶ୍ଚିତ ଭାବରେ ସ୍ୱାଗତ କରିବା ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ମା, ଟିକେ ଭକ୍ତମାନଙ୍କୁ ଅନାନ୍ତୁ, ଏଇ ଉପରେ ଠିଆ ହୁଅନ୍ତୁ, ପାଁ ପଛ ଉପରେ ଠିଆ ହୁଅନ୍ତୁ। କ'ଣ ନାଁ ଟିକେ କୁହନ୍ତୁ?
କୁମୁଦିନୀ ଦାସ, ଢେଙ୍କାନାଳ ଆସିଛି।
ଶୁଭୁନି, ଆଉ ଟିକେ ଜୋର କହିବେ।
କୁମୁଦିନୀ ଦାସ, ଢେଙ୍କାନାଳରୁ ଆସିଛି।
ହଉ, କୁମୁଦିନୀ ଦାସ, ଟିକେ ଶୁଭିଲା, ଆଉ ଜୋର କହିବେ, ନହେଲେ ଶୁଭିବନି।
ଢେଙ୍କାନାଳରୁ ଆସିଛି, ଢେଙ୍କାନାଳରୁ ଆସିଛି।
ହଁ, ଏଇଲେ ଶୁଭିଲା। କ'ଣ ଆପଣ ଢେଙ୍କାନାଳରୁ ଆସି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ପୁରୀକି? ପ୍ରଭୁଙ୍କୁ ଦର୍ଶନ କରିବେ ନା ପ୍ରଭୁ ଆପଣଙ୍କୁ ଦର୍ଶନ କରିବେ?
ପ୍ରଭୁଙ୍କୁ ଦର୍ଶନ କଲି। ଫାଷ୍ଟ ଥର ଗଲି, ଫେରି ଆସିଲୁ। ଦ୍ୱିତୀୟ ଥର ଗଲି, ବହୁତ ଭଲରେ ପ୍ରଭୁଙ୍କୁ ଦର୍ଶନ କଲି। ବହୁତ ଆଉ ଜୀବନରେ ବହୁତ ଦୁଃଖ ଅଛି, ପ୍ରଭୁ ସବୁଥିରେ ସହାୟ ହେଇଛନ୍ତି।
ନିଶ୍ଚିତ ଭାବରେ ଆପଣ ସମସ୍ତ ସଂସାରରେ ଯିଏ ରହିବ, ସଂସାରଟା ହେଉଛି ଦୁଃଖ ଆଳୟ। ଆପଣ କୁଆଡ଼ୁ ବାଦ ଯିବେ, ଦୁଃଖ ତ ଭୋଗିବେ। ଏ କ'ଣ ହେଲା ଅନୁଭୂତି ଟିକେ କାନ୍ଦିବେନି, ଟିକେ କହିଲେ।
ହଜବେଣ୍ଡ ସାଙ୍ଗରେ ବାହାରେ ରହୁଥିଲି, ଆର୍ମିରେ ଥିଲେ ସେ। ଛୁଆ ମୋ ବଡ଼ ଝିଅ ଛୋଟଟେ ହେଇଥିଲା, ମାନେ ମୁଁ ସେ ପଞ୍ଜାବରେ ଅପରେସନ୍ ଗୋଟେ ହେବାର ଥିଲା, ନେଇନଥିଲେ, କେଉଁ ଛୁଆ ପିଲାକୁ ନେଇନଥିଲେ, ମୁଁ ଏକା ଯାଇଥିଲି। ଏମିତି ଦିନେ ଅପରେସନ୍ ତ ହେଇଛି, ନିଦ ହେଇଯାଏ, ଶୋଇପଡ଼େ। ସେ ଆସିବା ଲେଟ୍ ହେଇଛି, ବହୁତ ଲେଟ୍ ହେଇଛି। ତାପରେ ମୁଁ ଥରେ ଥରେ ଦେଖିଲି ମୁଁ ଶୋଇପଡ଼ିଛି, ଆଚ୍ଛା ଝରକାରେ ବାଡ଼େଇଛନ୍ତି କବାଟ, ମୁଁ ଖୋଲି ସେପଟେ ଯାଇକିରି ମାରିଦେଲେ ଢାଇ ଗୋଟେ ଚାପୁଡ଼ା କାନ ମୂଳିକି ମାରି। ମୁଁ ଠାଏ, ମୁଁ କାନ କଣ, ମୁଁ ସାଙ୍ଗେ ସାଙ୍ଗେ କହିଲି, ଆଜି ତ ପୋଡ଼ିକି ମାରିଦେବି ଆଉ କହିକି ରୋଷେଇରୁ ପଶିଗଲି, ସିଲିଣ୍ଡର ଅନ୍ କରିକି କହିଲା ମାରିଦେବି। ପ୍ରଭୁଙ୍କୁ ସେତିକିବେଳେ ହାତ ଟେକି ଯାଇଥିଲି।
କିଏ ଏଇ ଯୋଉ ଅନୁଭୂତି କହୁଛନ୍ତି, କ'ଣ କିଏ ଦ୍ୱାର ବାଡ଼େଇ ପଶିଗଲା, କ'ଣ ହେଲା?
ନାଇଁ, ନିଜ ହଜବେଣ୍ଡ ନିଜେ ମଦ ବହୁତ ଡ୍ରିଙ୍କ କରନ୍ତି। ସେଥିରେ ଚାପୁଡ଼ାଟେ ମାରିଦେଇଛନ୍ତି। ସେ କହିଲେ ଆଜି ମାରିଦେବି ତ ଆଉ, ସିଲିଣ୍ଡର ଅନ୍ କରିକିରି ମାରିବା ପାଇଁ ବସିଲେ। ମୁଁ କ'ଣ କଲି, ବାଥରୁମ୍ ଭିତରୁ ପଶିଗଲି, ଠାକୁରଙ୍କ ଉପରୁ ହାତ ଟେକିଦେଲି। କହିଲି ପ୍ରଭୁ, ମୋ ଛୁଆ ପିଲା ଛାଡ଼ିକି ଆସିଲେ ଓଡ଼ିଶାରେ, ନିଜ ଜ୍ଞାତି କୁଟୁମ୍ବ ସବୁ ବାହାରେ, କିନ୍ତୁ ମୁଁ କ'ଣ କରି, ତମେ ହିଁ ରକ୍ଷା କରିବ। ସେ 5-10 ମିନିଟ୍ କାଳ ବାଥରୁମ୍ରେ ରହିଲି ରହିଲି, ତାପରେ ଆସିଲା ବେଳକୁ ସେ ପୁରା ଥଣ୍ଡା।
ହଉ, ଇଏ ଗୋଟିଏ।
ଆଉ ଗୋଟେ ସେମିତି ସାନ ଝିଅଟି ଏମିତି ଘରେ ଯୋଗିଆ ହେଇଥିଲା। ତାପରେ ସିଏ କେଉଁଠୁ କ'ଣ କରିବି, ଆଉ 2-4 ଦିନ ଗଲେ ସେ ବାହାରକୁ ବାହାରିବ, କ'ଣ କରିବି କିଛି ହାତରେ ମାନେ ବିଶ୍ୱାସ କରିବେ। ସେଥିରେ ବି ହଜବେଣ୍ଡ ପୁରା ବାହାରି ପେନସନ୍ ପାଉଥିଲେ, ଓଡ଼ିଶା ଆସିଲେଣି, କିନ୍ତୁ ବାହାରେ ଆମକୁ ହଇରାଣ କରନ୍ତି। କେଉଁଠୁ କ'ଣ କରିବି, 2-3 ଜଣଙ୍କୁ କହିଥିଲେ, ଏଠୁ କହିଲେ କିଛି ହେବନି କିଛି। ସେ କହିଲା ହଉ ଦେଖିବା ଦେଖିବା କ'ଣ ହେଉଛି। ଏମିତି ହେଇଛି, ମୁଁ ଜଣେ ଠାକୁରଙ୍କୁ ଡାକୁଛି, ହଠାତ୍ କିରି ମାନେ ଏମିତି ଆଗକୁ ଗୋଟେ ଆସିବାର ଥିଲା। ସେ କହିଲେ ସାଙ୍ଗେ ସାଙ୍ଗେ କହିଲା ଆଉ ପେନସନ୍ ଯାଇକିରି ଜଣେ ଫୋନ୍ କଲା, ଆଉ ଆପଣ ପାସବୁକ୍ ଯାଇକି ଅନ୍ ଅପଲୋଡ଼ କରିବେ। ଦେଖିଲା ସାଙ୍ଗେ ସାଙ୍ଗେ ଯେଉଁ ପଇସାଟା ଆସିବାର ଥିଲା ସେଇଟା ଆସିଯାଇଛି। ସେ ପ୍ରଭୁକୁ ସେଇଠି ମୁଁ ଟିକେ ମାରିଲି, ମୁଁ କହିଲି ପ୍ରଭୁ ସବୁଥିରେ ଏମିତି ଆପଣ ମୋତେ ସାହା ହୁଅନ୍ତୁ।
ପ୍ରକୃତରେ ଆପଣ କହିବା କଥା, ଆପଣଙ୍କର କେଡ଼େ କେଡ଼େ ବିପଦ, ସବୁ ବିପଦରୁ
ପାଖେ ଅଛନ୍ତି, ମୋ ପାଖେ ପାଖେ ପ୍ରଭୁ ଅଛନ୍ତି। ମୋତେ ଲାଗେ ମୁଁ ନିଜର ମୁଁ ଫିଲ୍ କରିଛି।
ପ୍ରଭୁଙ୍କୁ ଆପଣ ନିଜର ବୋଲି ଅନୁଭବ କରିପାରୁଛନ୍ତି, ସେତିକି ପ୍ରଭୁଙ୍କୁ ଆପଣ
ନଥିଲେ କିଛି ହେଇପାରେ। ସିଏ ଯାହା କରୁଛନ୍ତି ସେ ନିଜେ ସିଏ ହସଉଛନ୍ତି, ସିଏ କାନ୍ଦୁଛନ୍ତି, ସିଏ ସବୁ କରୁଛନ୍ତି। ଏତିକି।
ବର୍ତ୍ତମାନ ଯୋଉ
ମୋର ଇଚ୍ଛା ଥିଲା ଗୋଟେ ଏଇ ବଡ଼ ଦାଣ୍ଡରେ ଠିଆ ହେଇ କେମିତି କହିବି କେମିତି।
ସିଏ ତ ପ୍ରଭୁଙ୍କର ଡକରା ହେଇଛି ଆପଣଙ୍କୁ, ଆପଣ ପୁରୀ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ।
ଆଉ ଗୋଟିଏ କହିବି, ଏଇ ଗତ 2-4 ଦିନ ପୂର୍ବରୁ ଆମର ଭଉଣୀ ଯାଇ ଆସିଛନ୍ତି ବାହାରୁ। ସିଏ ମୁଁ ପ୍ରଭୁଙ୍କୁ ଡାକୁଥିବି, ମୁଁ ତାର ବର୍ଷେ ଆମର ଏବେ ହଜବେଣ୍ଡ ଏକ୍ସପାୟାର କରିଗଲେ, ବର୍ଷେ ହେଇନି, ହେଇଗଲା ଏବେ। ମୁଁ କହିଲି ଏମିତି ମୋର ବି ପେଟ ଟିକେ ଏମିତି ଅପରେସନ୍ ହେବାର, ଖାଲି କଟକ ଢେଙ୍କାନାଳ କଟକ ଢେଙ୍କାନାଳ ଧାଇଁଲୁ। କହିଲି ଆଉ କ'ଣ ପ୍ରଭୁ ତ ମୁଁ ଦେଖିପାରିବି, ଠାକୁର ସବୁବେଳେ ଡାକିବି କାନ୍ଦିବି। ସେଇଦିନ ସକାଳେ ମୁଁ କାନ୍ଦିକି ଠାକୁରଙ୍କୁ କହୁଛି, ସନ୍ଧ୍ୟାବେଳେ ସେ ଭଉଣୀ କହିଲେ ଅପା ଆଉ ଜଗନ୍ନାଥଙ୍କୁ ଯିବା ଟିକେ ଦର୍ଶନ କରିକି ଆସିବା। ମୁଁ କହିଲି ହଁ ଯିବା।
ଯାହା ହଉ ସେଇଟା ସେଇ ମୁଁ ତାପରେ ଠାକୁରଙ୍କୁ କହିଲି, ପ୍ରଭୁ ଧନ୍ୟ ତମ ଲୀଳା, ମୁଁ କ'ଣ ଆପଣ ଲୀଳା କରୁଛନ୍ତି, ମାନେ ମୋ ମନ କଥା ଆପଣ ବୁଝିଲେ, ସେଇଟା ମୋତେ ବଡ଼ ଲାଗିଲା। ଆଜି ଆସିଛି।
ମନ କଥା ଯେତେବେଳେ ଠାକୁର ଜାଣିଯାଆନ୍ତି, ଆମକୁ ଭାରି ଖୁସି ଲାଗେ। ପ୍ରକୃତରେ ସେ ଲୀଳା କରନ୍ତି ପ୍ରତ୍ୟେକ ଭକ୍ତଙ୍କ ସହିତ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ହଉ, ଏମିତି ପ୍ରଭୁଙ୍କ ସହିତ ଆପଣଙ୍କର ବିଶ୍ୱାସ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ, ଅନୁଭୂତି କହିଛନ୍ତି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଭାବନାକୁ ନେଇ ଅଛନ୍ତି, ଆମେ ସ୍ୱାଗତ କରିବା ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ନା ଟିକେ କହିବେ?
ନା ଶାନ୍ତନୁ କୁମାର ମେହେର, ବଲାଙ୍ଗୀରରୁ।
ବଲାଙ୍ଗୀରରୁ ଆପଣ ଆସିଲେ, ଏତେ ଦୂରରୁ?
ଆଜ୍ଞା।
ଆପଣ କ'ଣ କରନ୍ତି କ'ଣ?
ମୁଁ ଏବେ ଫାର୍ମାସିଷ୍ଟ ହିସାବରେ ଦେଗାଁ CSCରେ କାମ କରୁଛି।
ଯାହା ହଉ, କର୍ମ ପାଇଯାଇଛନ୍ତି ଗୋଟେ। କେତେ ବର୍ଷ ହେଲା ପାଇଲେ?
ମୁଁ 2011ରୁ ଜଏନ୍ କଲି, ଏବେ 14 ବର୍ଷ
2011ରୁ ଆପଣ 24 ଆସି ହେଇଗଲାଣି। ହଉ, ଚାଲିଛି ଠିକ ବ୍ୟବସାୟ ସେବା ମାଧ୍ୟମରେ ଆପଣ?
ହଁ, ସେବା, ମୋ ଲକ୍ଷ୍ୟ ହେଉଛି ସେବା। କାରଣ ମୋର ବି ସେମିତି ହେଇଯାଇଥିଲା, ଗୋଟେ ଆକ୍ସିଡେଣ୍ଟ ହେଲା ପରେ ଅଣ୍ଟାରେ ମୋର L4 L5 ଡିସ୍କଟା ସ୍ଲିପ୍ ହେଇଯାଇଥିଲା। ସେତେବେଳକୁ ମୁଁ ଭଗବାନଙ୍କୁ ବହୁତ ମାନେ ଆରେ ଗୁହାର କରିଥିଲି।
ସେ ଯୋଉ କହିଲେନି, ଅନୁଭୂତି କହିବାକୁ କହୁଛନ୍ତି, ଆପଣଙ୍କର ଗୋଟେ ଦୁର୍ଘଟଣା ହେଲା, କୋଉ ଦିନ କୋଉ ସମୟରେ କ'ଣ କେମିତି ହଉଥିଲା ସେଇଟା କହୁନାହାନ୍ତି।
ହଁ, ଦୁର୍ଘଟଣା।
ତାପରେ ଅଣ୍ଟା ପ୍ରୋବ୍ଲେମ ହେଲା, କେମିତି ହେଲା କ'ଣ?
ଗୋଟେ ଭୋଜି ପାର୍ଟି ଯାଇଥିଲୁ, ଆଉ ସେ ଉପରୁ ଗୋଟେ ସ୍ଲିପ୍ ହେଉଥିଲା, ବର୍ଷା ହେଇଥିଲା, ମୁଁ ପଡ଼ିଗଲି। ପଡ଼ିଗଲା ପରେ ମୋର ଅଣ୍ଟା ଦରଜ ହେଲା, ଦେଖିଲା MRI କଲାବେଳକୁ L4 L5 L5 S1 ଦୁଇଟା ହେଇଥିଲା। ତାପରେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିଥିଲି। ତାପରେ କିଛି ଦିନ ପରେ ମୋତେ ବହୁତ ଭଲ ଲାଗିଲା, ଚାଲି ବୁଲି ପାରିଲି। ଆଉ ଗୋଟେ ଆୟୁର୍ବେଦିକ ଟିକେ ମେଡ଼ିସିନ ନେଲି ଭଗବାନଙ୍କୁ ଇଏ କରିକି, ତାପରେ ପୁରା ଠିକ୍ ହେଇଯାଇଛି। ଏବେ ପ୍ରାୟ ସବୁ କାମ ଚଲୁଛି, ଟିକେ ଟିକେ ପ୍ରୋବ୍ଲେମ୍ ରହୁଛି, ଆସ୍ତେ ଆସ୍ତେ ଭଲ ହେଇଯିବ। ମୁଁ ସେଥିପାଇଁ ଆସେ ଥରେ ଥରେ। ଆଉ ଏଠି ପଢ଼ୁଥିଲି ବି, ମୁଁ ପୁରୀରେ ପଢ଼ୁଥିଲି, ମାନେ ଭଗବାନଙ୍କ ଦୟାରୁ ପୁରୀରେ ପଢ଼ିବାର ସୁଯୋଗ ବି ମିଳିଥିଲା ମୋତେ।
ପୁରୀରେ କ'ଣ ପଢୁଥିଲେ ରହିକି?
ଡି ଫାର୍ମା ପଢ଼ୁଥିଲି।
ପୁରୀରେ ସୁଯୋଗ ଦେଇଛନ୍ତି ପ୍ରଭୁ, ଆଉ ପ୍ରଭୁ ବି ଆଣୁଛନ୍ତି ଦର୍ଶନ କରିବାକୁ।
ହଁ, ଆଉ ଭଲ ରେଜଲ୍ଟ ବି ଆସିଲା, ଆଉ ସେଥି ଯୋଗୁଁ ପୋଷ୍ଟିଂ ବି ହେଲା। ଆଉ ଭଗବାନ ସେଥିପାଇଁ ମୁଁ ଆସେ, ଯେବେ ଯେବେ ଫୁର୍ସତ ମିଳେ ଆସେ ଆଉ ଛୁଟି ନେଇକି।
ଇଏ ତ ଗୋଟିଏ ଅନୁଭୂତି କହିଲେ, ଆପଣଙ୍କର ଜୀବନର ଗୋଟିଏ ଅନୁଭୂତି ନଥିବ, ଆହୁରି ଅନେକ ଅନୁଭବ ପାଇଥିବେ।
ମୋର ସବୁବେଳେ ମାନେ ଭଗବାନଙ୍କୁ ନେଇକି ହିଁ ସବୁ ହୁଏ, ଯାହା କରୁଛନ୍ତି ଠିକ୍ ଚାଲିଛି, ଆଉ ସେ ମାନେ ତାଙ୍କୁ ସାକ୍ଷୀ ରଖି ମୁଁ ସବୁ ହିଁ କରେ ତାମାନେ, ଆଉ ସେଥିପାଇଁ ମୁଁ ସାଟିସ୍ଫାଏ ସବୁବେଳେ।
ଯେତେବେଳେ ଭଗବାନଙ୍କୁ ସାକ୍ଷୀ ରଖି ସବୁ କରନ୍ତି, ବା ଆତ୍ମସନ୍ତୋଷ ପାଆନ୍ତି। ଯୋଉ କହିଲେ
ସେ ଯାହା କରୁଛନ୍ତି ତାମାନେ ସେ ମୋ ଚିନ୍ତାରୁ ବି ବେଶୀ ଭଲ କରୁଛନ୍ତି। ମୁଁ ଯାହା ଚାହୁଁଛି ତାମାନେ ତାଠୁ ଉନ୍ନତ ହେଉଛି ମୋର ଲାଇଫରେ ସବୁ ପ୍ରୋସେସ୍ ମାନେ।
ନାଇଁ, ନିଶ୍ଚିତ ଆପଣ ଭଗବାନଙ୍କ ଉପରେ ବିଶ୍ୱାସ ଏବଂ ଯାହା କିଛି କରୁଛନ୍ତି ତାଙ୍କୁ ସାକ୍ଷୀ ରଖୁଛନ୍ତି, ମାନେ ଆପଣଙ୍କର ଆତ୍ମସନ୍ତୋଷ ପାଇବେ, ଆଉ ଯାହା ଇଚ୍ଛା କରୁଥିବେ ତାଠୁ ଅଧିକା ପାଇବେ, ସେ କଥା ଠିକ।
ଦେଖନ୍ତୁ, ସେଇଟା କ'ଣ, ଆମେ ଯେଉଁ ପେ ସ୍କେଲ୍ ଥିଲୁ, ଗୋଟେ ସ୍କେଲ୍ ଦେଖିବା ଚିନ୍ତା କରିଥିଲୁ, କିନ୍ତୁ ମାନେ ଭଗବାନଙ୍କ ଦୟାରୁ ତାମାନେ ପ୍ରାୟ 4-5ଟା ସ୍କେଲ୍ ଉପରକୁ ଜମ୍ପ କରୁଛୁ। ମାନେ ସବୁ ଷ୍ଟେଜ୍ରେ ମୁଁ ଯେତିକି ଚିନ୍ତା କରିଥାଏ, ମାନେ ଯେମିତିଆ ମାନେ ସ୍ତ୍ରୀ ପାଇବା କି ଯାହା ବି ହେଲା, ଯେତିକି ଚାହିଁଥାଏ ତାଠୁ ବେଟର୍ ମିଳିଥାଏ, ଆଉ ସେଇଟା ହିଁ ତାଙ୍କର ଆଶୀର୍ବାଦରୁ ହିଁ ହେଉଛି ସେଇଟା।
ହଉ, ଏଇ କଥାଟା ନିଶ୍ଚିତ ଭାବରେ ଯାହା କିଛି ଆପଣ ପାଉଛନ୍ତି ତାଙ୍କରି ଆଶୀର୍ବାଦରୁ। ଧନ୍ୟବାଦ ଦେବି, ଆପଣଙ୍କର ଏମିତି ବିଶ୍ୱାସ ଥାଉ ପ୍ରଭୁଙ୍କ ପ୍ରତି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସେମାନଙ୍କର ହୃଦୟର କଥା, ମନର କଥାକୁ ଜାଣିବା ଏବଂ ସିଏ ଜଣିବା ପାଇଁ ଆସିଛନ୍ତି ଅନୁଭୂତି କ୍ରମରେ। ଜୟ ଜଗନ୍ନାଥ। ନା କହିବେ, କୋଉଠୁ ଆସିଛନ୍ତି?
ମୁଁ ପ୍ରିୟଙ୍କା ସାହୁ, ଗଞ୍ଜାମ ଦିଗପହଣ୍ଡିରୁ ଆସିଛି। ଜଗନ୍ନାଥଙ୍କ ବିଷୟରେ ମୁଁ କ'ଣ କହିବି, କିପରି କହିବି ମୁଁ ଭାବିପାରୁନି, କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ସକାଳୁ ସଞ୍ଜ ଯାଏଁ ମୁଁ ଭଗବାନଙ୍କୁ ଡାକୁଥାଏ। ଗତ ଥର ମେ ମାସରେ ଆସିଥିଲି, ମୁଁ ଆସିଥିଲି କିନ୍ତୁ ବହୁତ ଭିଡ଼ ଯୋଗୁଁ ମୁଁ ଦେଖିପାରିନଥିଲି। ସନ୍ଧ୍ୟାବେଳେ ଆସିଥିଲି। ହେ ପ୍ରଭୁ ଜଗନ୍ନାଥ, ମୁଁ ତମ ନିକଟକୁ ଆସିଛି କିନ୍ତୁ ମୁଁ ଦେଖିପାରିବିନି, ମୋର କ'ଣ ଏତେ ଅଫସୋସ ରହିଗଲା? ତମେ ଯଦି ସତରେ ମୋ ମନକୁ ବୁଝିପାରୁଥିବ ମୋତେ ନିଶ୍ଚୟ ଡାକିବ। ପୁଣି ତା ପରଦିନ ସକାଳ 6ଟାରେ ଆସିଲି, 7ଟା ପର୍ଯ୍ୟନ୍ତ ବସିକି ମନ୍ଦିର ଗର୍ଭଗୃହରେ ବସିକି ଦର୍ଶନ କରିପାରିଲି। ଜଗନ୍ନାଥ ଚକା ଆଖିରେ ମୁଁ ଯେତେବେଳେ ଆଖି ମିଶିଲା, ମୁଁ କେଉଁଠି ଅଛି କ'ଣ ଅଛି ମୁଁ କିଛି ଭାବିପାରିଲିନି। ହେ ପ୍ରଭୁ ଜଗନ୍ନାଥ, ତୁମ ଆଶୀର୍ବାଦରେ ଏସବୁ ହେଉଛି, ମୁଁ କିଛି
ଆଖିରେ ଆଖି ଯେତେବେଳେ ପ୍ରଭୁଙ୍କର ମିଶି ଯାଇଛି, ଆପଣ ଗୋଟେ ଅନୁଭବ ପାଇଛନ୍ତି, ଯେଉଁ ଅନୁଭବ କି ସବୁକିଛି ଆପଣ କହୁଛନ୍ତି ସ୍ୱୀକାର କରିଯାଉଛନ୍ତି। ଯେଉଁ ଅନୁଭୂତି କାର୍ଯ୍ୟକ୍ରମ ଆପଣ ଦର୍ଶନ କଲେ, ଭଲ ଦର୍ଶନ, ପ୍ରଭୁଙ୍କୁ କହିଲେ ପ୍ରଭୁ କେମିତି ଯିବି ଟିକେ ଦର୍ଶନ କରିବି, ପ୍ରଭୁ ନେଇ ଆସିଲେ।
ଅନୁଭୂତି କୋଉଦିନ ପ୍ରଭୁଙ୍କ ସହିତ ଏଇ ଯୋଉ କ'ଣ ହେଲା, ଘଟଣା କ'ଣ ହେଲା?
ସେଦିନ ତାଇ 2010 ମସିହା ଫେବୃଆରୀ ମାସ 13 ତାରିଖ, ଦଶମ ଶ୍ରେଣୀରେ ପଢ଼ୁଥିଲି। ମୋ ଭାଇଟା, ମୁଁ ଜାଣିନି ମୋ ଭାଇ ସେଦିନ ଜନ୍ମ ହେବ ଆଉ ସାଙ୍ଗେ ସାଙ୍ଗେ ଚାଲିଯିବ ବୋଲି। ସେଦିନ ଏବେ ବି ମୋତେ ମନେ ପଡ଼ୁଛି। ମୁଁ ଗୋଟିଏ ଝିଅ ହେଇକି ରହିଲି, ମୋର ଭାଇ ଭଉଣୀ କେହି ବି ପାଇଲିନି। ମୁଁ ଜଗନ୍ନାଥ ହିଁ ମୋର ଭାଇ, ସ୍ୱାମୀ ସବୁ କିଛି ଭାବେ। ଯେତେବେଳେ ଦୁଃଖ ପଡ଼ିଥାଏ ମୁଁ କେବଳ ଜଗନ୍ନାଥ ହିଁ ଡାକେ।
ସଂସାର ଭିତରେ ଆପଣ କରିଛନ୍ତି, ଦୁଃଖ ଆସିଲେ ଜଗନ୍ନାଥଙ୍କୁ ଡାକନ୍ତି। ଆଉ ଟିକେ ଆଗକୁ ଆସ। ସେଇ ଯୋଉ ଦୁଃଖ କୋଉଦିନ ଆସିଲା, ସେଇଟା ହିଁ ମା ଅନୁଭୂତି ଆମର ଝିଅ, ଆମର ସେଇଟା ଅନୁଭୂତି। ନିଜେ କହୁଛନ୍ତି ମୋର ଦୁଃଖ ଆସିଲା ବେଳେ ମୁଁ ଭଗବାନଙ୍କୁ ଡାକେ। ସେ ଦୁଃଖଟା କ'ଣ ହେଇଥିଲା, କାହିଁକି ଡାକିଲ, କେମିତି ପ୍ରଭୁ କୃପା କଲେ କହୁନ?
ସେଦିନ ରାତି 10ଟା ସମୟ ମୁଁ ଟ୍ୟୁସନ୍ ଯାଇଥାଏ। ହଠାତ୍ ଦିନ ଜଣଙ୍କ ହାତରେ ଖବର ପଠେଇଲି, ତୁ ଆସେ, ଆମେ ବ୍ରହ୍ମପୁର ମେଡ଼ିକାଲ ଯିବା। କିନ୍ତୁ ସେତେବେଳେ ମୋର ଜ୍ଞାନ ନଥିଲା ଯେ ମୋର ଭାଇ ଭଉଣୀ ଜନ୍ମ ହୁଏ ବୋଲି। ହଠାତ୍ କିନା ଆସିଲେ, ସେ ଡାକିଲେ, ସେମିତି ମୁଁ ଗଲି। କିନ୍ତୁ ମୋ ମା ଏତେ କଷ୍ଟ ପାଉଥାଏ, ମୁଁ କିଛି ବି ଜାଣିପାରୁନଥିଲି। ହେ ଜଗନ୍ନାଥ, କାହିଁକି ବୁଦ୍ଧି ଦେଲନି? ସେତେବେଳେ ଭାବି ଭାବିକି ମୁଁ ସେମିତି ରହିଯାଇଥିଲି। ମୁଁ ଆଉ ମୋ ଭାଇକୁ ପାଇଲିନି ମଧ୍ୟ। ଲୋକଙ୍କର ଭାଇ ଭଉଣୀ ଦେଖିଲେ ମୁଁ ଭାବେ ମୋର ବି ଗୋଟେ ଭାଇ ଭଉଣୀ ଥାନ୍ତା କି। ଜଗନ୍ନାଥ ହିଁ ନିଜ ଦୁଃଖ ଜଣାଏ। ଭାଇ ଭଉଣୀ ଜ୍ଞାତି କୁଟୁମ୍ବ ମୁଁ ସବୁ ଭାବେ। ଭଗବାନଙ୍କ ଆଶୀର୍ବାଦରେ ମୁଁ ଭଲ ଶାଶୁଘରଟିଏ ପାଇଛି। ମୋ ନିଜର ଭାଇ ଭଉଣୀ ନଥିଲେ ବି ମୋ ଯା, ଦେଢ଼ଶୁର, ନଣନ୍ଦ ସମସ୍ତଙ୍କୁ ମୁଁ ଖୁସିରେ।
ଯେତେବେଳେ ପ୍ରଭୁଙ୍କ ଆଶୀର୍ବାଦ ପାଇଛନ୍ତି, ଆପଣ କହୁଛନ୍ତି ଦୁଃଖଟା ସୁଖ ହେଇଯାଇଛି। ହଉ, ସେମିତି ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର କିଛି ନିଶ୍ଚିତ ଅନୁଭୂତି ଥିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ସାର୍, ପୂର୍ଣ୍ଣଚନ୍ଦ୍ର ସାହୁ।
ପୂର୍ଣ୍ଣ ବାବୁ, କୋଉଠୁ ଆସିଲେ ଆପଣ?
ପୁରୁଷୋତ୍ତମପୁର, ପୁରୁଷୋତ୍ତମପୁର।
ପୁରୁଷୋତ୍ତମପୁର।
ଆଜ୍ଞା।
ଆପଣ ଅନୁଭୂତି କୋଉଦିନ ପାଇଲେ? ପୁରୀରେ ପାଇଛନ୍ତି ନା ଆମ ପୁରୁଷୋତ୍ତମରେ?
ନାଇଁ, ଆମର ପୁରୀରେ ବି ପାଇଛି ଅନୁଭୂତି।
ପୁରୀରେ ପାଇଛନ୍ତି? କଣ ଅନୁଭୂତି କୋଉଦିନ ପାଇଲେ?
ମୋର ଏଇ ଯୋଉ ପୁରା ହାତ ଯେମିତି ଟିକେ ଟିକେ ଖରାପ ହେଇ ଆସିଲା, ମୁଁ ଜଗନ୍ନାଥଙ୍କୁ ଡାକିଛି, ବୁଝିଲେ କି? ମୁଁ ଏବେ ଟିକେ କମ୍ ଅଛି, କମ୍ ଅଛି, ସେଇ ଜଗନ୍ନାଥଙ୍କ ଇଚ୍ଛାରେ ମୁଁ ଆସୁଛି।
କଣ ହାତ କାହିଁକି କଣ ହେଲା ଟିକେ କହୁନାହାନ୍ତି?
ସେ ମୋତେ କ'ଣ ହେଇଗଲା, ଗୋଟେ ମୋର ଡାଇବେଟିସ୍ ଯୋଗୁରୁ ଏମିତି ହେଇଗଲା। ଆଉ ସେଇ ଜଗନ୍ନାଥଙ୍କର ଇଚ୍ଛା, ଜଗନ୍ନାଥ ମୋର ଭଲ କରିବେ। ମୁଁ ତ ଜଗନ୍ନାଥଙ୍କ ପାଖରେ ଥିଲି 7 ବର୍ଷ ଏଠି।
ପୁରୀରେ ରହୁଥିଲେ? କଣ କରୁଥିଲେ?
ଏଠି ଆମର ଚୁଡ଼ି ଦୋକାନ ଅଛି।
ଆଚ୍ଛା, ପୁରୀରୁ ପୁଣି ପଳେଇଛନ୍ତି?
ହଁ, ପୁରୁଷୋତ୍ତମପୁର ଅଛି, ଏବେ ବି ଆମର ଘର ଅଛି।
ଯେତେବେଳେ ହାତର ଏ ଅବସ୍ଥା ଦେଖୁଛନ୍ତି, ବର୍ତ୍ତମାନ ହାତ ଭଲ ହଉଛି ନା ପୁଣି ସେମିତି ରହିଛି?
ନାଇଁ, ଟିକେ କମିଛି, ସେ ଜଗନ୍ନାଥଙ୍କ ଇଚ୍ଛାରୁ କମିଛି। ପୁଣି ଆରଥରୁ ଆସିଲା ବେଳକୁ ମୋର ପୁରା ଜଗନ୍ନାଥ କମେଇ ଦେଲେ, ମୋର ବିଶ୍ୱାସ ଅଛି।
ବିଶ୍ୱାସ ତ ରହିଲେ ଆମେ ଅନୁଭବ କରିବା। ଆପଣ ଏତେ ଯୋଉ କହିଲେ ବିଶ୍ୱାସ ମୋର ଅଛି, ମୋର ଆରଥରକ ଆସିଲେ ସବୁ ଭଲ ହେଇଯିବ, ଏ ବିଶ୍ୱାସଟା କୋଉଦିନ କାହିଁକି ଏମିତି ହଠାତ୍ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆସିଲା?
ପ୍ରଭୁଙ୍କ ପ୍ରତି ଏବେ ନାଇଁ, ମୋର 12 ବର୍ଷଠୁ ବିଶ୍ୱାସ ଅଛି।
12 ବର୍ଷରୁ?
12 ବର୍ଷ।
ଯେତେବେଳେ 12 ବର୍ଷ ହେଇଥିଲା?
ମୁଁ ଏଠି ଥିଲି। ମୋ 12 ବର୍ଷ ଯେତେବେଳେ ଥିଲା ମୁଁ ଏଠି ଥିଲି, କିନ୍ତୁ 12 ବର୍ଷରୁ ମୋର ଜଗନ୍ନାଥଙ୍କ ଉପରେ ଏତେ ବିଶ୍ୱାସ ଅଛି।
12 ବର୍ଷ ବୟସରୁ କାହିଁକି ଏମିତି ବିଶ୍ୱାସଟା ରହିଥିଲ? କ'ଣ ଗୋଟେ ଦେଖିଥିବେ କ'ଣ?
ମାନେ ମୋତେ ଏମିତି ମୋର ଗୋଟେ ଅନୁଭୂତି ଅଛି। ମୋ ରାତିରେ ମୁଁ ଘରେ ଝଗଡ଼ା କରି ପଳେଇ ଆସିଲି, ମନ୍ଦିରରେ ଶୋଇଛି, ମାନେ ଉଠିଲା ବେଳକୁ ଏମିତି ଭୋକ, ମୁଁ ସେ ଜଗନ୍ନାଥଙ୍କୁ ଡାକିଲି, ପଇସା ଧରେନି କିଛି ନାହିଁ, ଜଗନ୍ନାଥ ମୋତେ ଖାଇବି ମୁଁ ବୋଲେ, ମୁଁ ଜଗନ୍ନାଥ ଦେଇଥିଲେ ଖାଇବାକୁ।
ନିଶ୍ଚିତ ସେ 12 ବର୍ଷ ତଳକୁ ଆପଣ ଫେରି ଯାଇଛନ୍ତି, ଯେତେବେଳେ ଘରୁ ରାଗିକି ପାଖରେ ପଇସା ନେଇ ଆପଣ ଆସିଛନ୍ତି, ଶୋଇପଡ଼ିଛନ୍ତି ଦେଉଳରେ।
ଶୋଇପଡ଼ିছে ଦେଉଳରେ। ପୁଣି 9ଟା 10ଟା ରାତି ହେଲା, ମୁଁ କ'ଣ ଖାଇବି ବୋଲି ଜଗନ୍ନାଥଙ୍କୁ ପତାକାକୁ ଅନେଇଲି। ପୁଣି ଗୋଟେ ମୋର ସାଙ୍ଗ ଥିଲା, ସିଏ କହିଲା, ଆରେ ପୁନଃ ଆସେ ଆସେ ଯିବା ଖାଇବା, ଗେଡ଼ୁ ଆସେ ଆଉ ଖାଇବାକୁ ଯିବା। ସେଇଠୁ ମୋର ପୁରା ଜଗନ୍ନାଥଙ୍କ ଉପରେ ଏତେ ଭରସା ଅଛି, ମୋର 12 ବର୍ଷଠୁ ଭରସା ଅଛି।
ନିଶ୍ଚିତ ସେଇ ମନ କଥା ଏବେ ବି ମନେ ରଖିଛନ୍ତି ଯେ ଯିଏ ଖାଲି ପେଟରେ ଶୋଇଥିଲେ ଆପଣ, ନିଦ ଭାଙ୍ଗିଛି, ଭୋକ ହେଲା, କିନ୍ତୁ ନିଶ୍ଚିତ ଭଗବାନ ବି
ଭଗବାନ ଦେଇଛନ୍ତି, ସେଇ ଜଗନ୍ନାଥ ଏକା ଦେଇଛନ୍ତି ଖାଇବାକୁ। ପୁଣି ଏବେ ବି ବିଶ୍ୱାସ ଅଛି, ମୁଁ ବର୍ଷକୁ 3-4 ଥର ଆସେ ଏଇଠିକି।
ନିଶ୍ଚିତ ବର୍ଷକୁ 3-4 ଥର କ'ଣ, ଆହୁରି ଅନେକ ଥର ପ୍ରଭୁ ଯେତେ ଡାକିବେ ସେତେ ଆସିବେ।
ହଁ, ସେ ଆସିବି।
ପରିବାର ନେଇକି ଆସନ୍ତୁ?
ହଁ, ପରିବାର ନେଇକି ଆସେ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଅନୁଭୂତି ସେମିତି ଥାଉ, ଆହୁରି ଅନୁଭୂତି ଆସି କହିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କାହା ପେଟରେ ଦାନା ଦିଅନ୍ତି ତ କାହାକୁ ପିନ୍ଧିବା ପାଇଁ କନା ଦିଅନ୍ତି, ମହାପ୍ରଭୁଙ୍କର ଲୀଳା। ଏମିତି ଭକ୍ତମାନେ ପ୍ରତି ମୁହୂର୍ତ୍ତରେ ସେ ଅନୁଭବ କରିଥାନ୍ତି ପ୍ରଭୁଙ୍କୁ। ତେଣୁ ଆସନ୍ତୁ, ଯେଉଁ ଭକ୍ତମାନେ ଉପସ୍ଥିତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ଜଣକ ପରେ ଜଣେ ଆସୁଛନ୍ତି ଅନୁଭୂତିକୁ ପ୍ରକାଶ କରିବା ପାଇଁ, ଆମେ ସ୍ୱାଗତ କରିବା ତାଙ୍କର ଅନୁଭବର କଥାକୁ ସେ କହିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଅଞ୍ଜନା ସ୍ୱାଇଁ, ଚୌଦ୍ୱାର, କଟକ।
ଚୌଦ୍ୱାର, କଟକ। ଚୌଦ୍ୱାର କୋଉଠୁ?
ଚୌଦ୍ୱାର ମହାଜନ ସାହି।
ମହାଜନ ସାହି, ଚୁଡ଼ାଖିଆ ବଜାର ନା ଗାନ୍ଧୀ ଛକ?
ଗାନ୍ଧୀ ଛକ।
ଗାନ୍ଧୀ ଛକ। ଯେତେବେଳେ ଗାନ୍ଧୀ ଛକରୁ ଆପଣ ଆସିଛନ୍ତି, ଆଉ କିଏ ଆସିଛନ୍ତି?
ଆମ ଯା ମାନେ ଆଇଛନ୍ତି।
ଯା ମାନେ କେତେ ଯା?
ଆମେ 4 5 ଯା।
5 ଯା। ଆପଣ ବଡ଼?
ନାଇଁ, ସାନ।
ହଁ, ହଉ, କଣ କହିବେ ଅନୁଭୂତି ଆମର ପ୍ରଭୁଙ୍କର? 5 ଯା ଆସିଛନ୍ତି ଦର୍ଶନ କରିବାକୁ।
ଆମେ 2 ଯା ଆଇଛୁ, ଆଉ ତିନି ଆସିନାହାନ୍ତି।
2 ଯା ଆସିଛନ୍ତି। କଣ ଅନୁଭୂତି କହିବେ ଭକ୍ତଙ୍କ ପାଇଁ?
ତ ବଡ଼ ଅନୁଭୂତି, 10 ବର୍ଷ ହେଲା ମୁଣ୍ଡ ବୁଲା କମୁନଥିଲା ମୋ ସ୍ୱାମୀଙ୍କର। ପ୍ରଭୁଙ୍କୁ ଡାକିଲାଠୁ ରୋଗ କ'ଣ ଜାଣିପାରୁନଥିଲେ ଡାକ୍ତର। ପ୍ରଭୁଙ୍କ ମହିମାରୁ ଏବେ ମୁଣ୍ଡ ବୁଲା କମିଛି, କିଛି ଆଉ ନାହିଁ। ଠିଆ ବି ହେଇପାରନ୍ତିନି, ଏତେ ଜୋର ମୁଣ୍ଡ ବୁଲାଏ। ବଢ଼େଇ ମିସ୍ତ୍ରୀ କାମ କରନ୍ତି, ବଢ଼େଇ ମିସ୍ତ୍ରୀ କାମ କରନ୍ତି। ପିଲା 3ଟା, ଆଉ କାମ କରିପାରୁନାହାନ୍ତି। ପୁଅକୁ ଡାକ୍ତରୀ ପଢ଼େଇଲୁ, ଏ ବର୍ଷ ଡାକ୍ତରୀ ପାଇଛି ପୁଅ।
ପୁଅ ଡାକ୍ତର ହେଇସାରିଲାଣି?
ପାଇଛି, ପଢୁଛି।
ହଁ।
ବଡ଼ ଝିଅ ବି ପାସ୍ କରି ରହିଲା, ଆଉ ପଢ଼େଇ ପାଇଲୁନୁ।
କିନ୍ତୁ ଗୋଟିଏ କଥା, ପ୍ରଭୁଙ୍କୁ ଆପଣ ଧରିଛନ୍ତି, ସ୍ୱାମୀଙ୍କର ଏ ଅବସ୍ଥା ଯୋଉ କହୁଥିଲେ କଣ ରୋଗ ଡାକ୍ତର ଚିହ୍ନି ପାରୁନାହାନ୍ତି, ସେ ଭୟ ଭିତରେ ଆପଣ କେବଳ ପ୍ରଭୁଙ୍କୁ ହିଁ କହିଲେ, ପ୍ରଭୁ ଯୋଉଠି କେହି ନ ଚିହ୍ନି ପାରିବେ ଆପଣ ଚିହ୍ନିବେ।
ଚିହ୍ନିବେ, ଆପଣ ଚିହ୍ନିଲେ ବୋଲିକିନି ଆମେ ଆଜି କାନ ଦେହରେ ଯୋଉଟା ଇଞ୍ଜେକ୍ସନ ନେଲାଠୁ ମୁଣ୍ଡ ବୁଲା ଏତିକିରେ ହରଣ ହେଇଛି, ଆଉ ହଉନି। ଡାକ୍ତର ମନା କଲେ ଆଉ କାମ କରିବନି, କାମ ନ କଲେ ଆମେ ଚଳି। ଗୋଟା ବାଟ ସିନା ବନ୍ଦ କଲେ ପ୍ରଭୁ, ଆଉ ଗୋଟା ବାଟ ଖୋଲିଲେ, ଚଳି ଚାଲିଛୁ।
ଗୋଟେ ଦ୍ୱାର ବନ୍ଦ ହେଲେ ଆଉ ଗୋଟେ ଦ୍ୱାର ମହାପ୍ରଭୁ ଖୋଲିଦେବେ।
ଖୋଲି ଦେଇଛନ୍ତି, ଖୋଲି ଦେଇଛନ୍ତି।
ଏଇଲେ ସ୍ୱାମୀଙ୍କର ଦେହ ଠିକ ଅଛି?
ଆଜ୍ଞା, ଆଜ୍ଞା, ଏବେ ଆଉ କାମଧନ୍ଦା କରୁନାହାନ୍ତି, ଡାକ୍ତର ମନା କଲେ। ସାନ ଝିଅ ଟିଚର 9ରେ ଚାଲିଛି, ଟିଉସନ କରିକିନି ସେ ପଢୁଛି। ପ୍ରଭୁ ଜଗନ୍ନାଥ ଅନେଇଛନ୍ତି।
କହୁଛନ୍ତି ଏତେ ଦୁଃଖ ଭିତରେ ଆପଣ ରହିଛନ୍ତି, ସ୍ୱାମୀଙ୍କର ରୋଜଗାର ନାହିଁ, ପିଲାମାନେ ଟିଉସନ କରି ନିଜ ରୋଜଗାର ନିଜରେ ଚଳୁଛନ୍ତି, ତା ଭିତରେ ବି ଆପଣ କହୁଛନ୍ତି ପ୍ରଭୁ ଠିକ ସେ ରଖିଛନ୍ତି।
ରଖିଛନ୍ତି ଠିକ ସେ। ଶାଗ ପଖାଳ ହଉ, ପ୍ରଭୁ ଆରୋଗ୍ୟ ରଖିଛନ୍ତି ପ୍ରଭୁ ଆମ।
ସୁନ୍ଦର କଥାଟିଏ କହିଲେ, ଶାଗ ପଖାଳ ଖାଇବା ପଛେ ରୋଗ ଶରୀରରେ ନ ରହୁ, ଆରୋଗ୍ୟରେ ପ୍ରଭୁ ରଖିଛନ୍ତି। ଏ କେତେ ଆସନ୍ତି ପୁରୀ, କେବେ କେବେ ଆସିବେ ପ୍ରଭୁଙ୍କୁ ପୁଣି ଟିକେ ଦୁଃଖ ଜଣେଇବାକୁ?
ଆସୁଛୁ ଏବେ, ପୁଅ ବଲାଙ୍ଗୀରରେ, ପୁଅ ସିଆଡ଼େ ରହି ପଢୁଛି, ସାନ ଝିଅ ପାଖରେ। ସାନ ଝିଅର ବି ବାହାରକୁ ଯାଇଥାନ୍ତା ଭାରି, ମୁଁ କହିଲି ଝିଅ ଗଲେ ଭାରି ବାପା ମୁଣ୍ଡ ହେଉଛି, ମୁଁ ଏକୁଟିଆ ପାରିବିନି। ଝିଅକୁ ପାଖରେ ରଖିଲୁ, ଏଠି ଆଠଗଡ଼ ଯିବା ଆସିବା କରୁଛି ଝିଅ। ଆଉ ପୁଣି ଆସୁଛୁ ଏମିତି, ପ୍ରଭୁ ପୁଅ ଆଇଲେ ପୁଣି ଆସିବୁ, ସ୍ୱାମୀକି ନେଇକିନି ଆସିବୁ।
ହଉ, ଏତେ ଆଶା ଏତେ ଭରସା ପ୍ରଭୁଙ୍କ ପ୍ରତି ରଖିଛନ୍ତି, ନିଶ୍ଚିତ ଭାବରେ ପ୍ରଭୁ ଡାକିବେ, ସ୍ୱାମୀ ଆସିବେ, ସୁସ୍ଥ ହେବେ, ଯିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ଦୁଃଖର ପସରାକୁ ନେଇ ପ୍ରଭୁଙ୍କ ପାଖକୁ ଆସନ୍ତି, ସୁଖର ପସରାକୁ ନେଇକି ଯାଆନ୍ତି ସଂସାର ଭିତରକୁ। କାରଣ ସେଇ ପ୍ରଭୁ ହିଁ ସମସ୍ତଙ୍କର ମନର କଥା, ସମସ୍ତଙ୍କର ଦୁଃଖ ସହିତ ପ୍ରଭୁ ରହିଥାନ୍ତି। ଆଉ ଜଣେ ମା ଆସୁଛନ୍ତି, ତାଙ୍କର ବି ଦୁଃଖ ନେଇକି ଆସିଛନ୍ତି। ଜୟ ଜଗନ୍ନାଥ। ମା ଟିକେ ନାଁ କୁହନ୍ତୁ।
ବେଲ ସ୍ୱାଇଁ।
କି ସ୍ୱାଇଁ?
ବେଲ ସ୍ୱାଇଁ।
ବେଲ ସ୍ୱାଇଁ, ନାଁଟା ବେଲ?
ଆଜ୍ଞା।
ଏମିତି ପୁରୁଣା କାଳିଆ ନାଁ ସବୁ ରହେ।
ଆଜ୍ଞା ଆଜ୍ଞା। ମା
ଆପଣ କୋଉଠୁ ଆସିଲେ?
ଚୌଦ୍ୱାର ମହାଜନ ସାହି।
ଏ ଜଣେ ତ ଏଇଲେ ଗଲେ ଚୌଦ୍ୱାର ମହାଜନ ସାହିର, ସିଏ ଆପଣଙ୍କର ଯା?
ଆଜ୍ଞା।
ଠିକ, ସେ ଦି ଜଣ ଯାହା କହୁଥିଲେ, ଆପଣ ଆଉ ଗୋଟିଏ ଯା ନା, ତାଙ୍କର ଗୋଟେ ଭଲ ଅନୁଭୂତି କହିଲେ। ଆପଣ ସେମିତି ଗୋଟେ କଣ
ଭଲ ଅନୁଭୂତି ଗୋଟେ ଅଛି। ମୁଁ ଏଇ 8-10 ଦିନ ହେଲା ପୁରା ଡେଞ୍ଜର ଝାଡ଼ା ହେଇକି ପୁରା ସିରିୟସ୍ ହେଇଗଲି। ଠାକୁରଙ୍କୁ ଡାକିଲି, ପ୍ରଭୁ ଜୟ ଜଗନ୍ନାଥ ପ୍ରଭୁ, ମୋତେ ତମେ ତ ସେଇ ଧଣ୍ଡା ଦିଅ, ମୁଁ ଠାକୁରଙ୍କର ଧଣ୍ଡା ଖାଇବି, ଆଉ କିଛି ଔଷଧ ପାଣି କିଛି ଖାଇବିନି। ସେତିକିବେଳେ ମୁଁ ସବୁ ମୋ ପୁଅ କହିଲା ନାଇଁ ତୁ ଡାକ୍ତର କତିକି ଯିବୁ। ମୁଁ ଜମା ଯିବିନି, ମୁଁ ଠାକୁରଙ୍କୁ ହାତ ଟେକି ଦେଇଛି ପ୍ରଭୁଙ୍କୁ, ପ୍ରଭୁ ମୋତେ ଭଲ କରିବେ, ତା ଛଡ଼ା ମୁଁ ଡାକ୍ତର, ମୋର ସେଇ ଡାକ୍ତର, ମୋର ସେଇ ବାପା, ସେଇ ମା, ସମେତ ମୋର ସେଇ ଆଉ ଡାକିଲି, ସେଇ ଔଷଧ ଖାଇ ଧଣ୍ଡା ପାଇଲି, ସେଇଥିରେ ମୋର ପ୍ରଭୁ ଆରୋଗ୍ୟ କରିଦେଲେ। ପ୍ରଭୁ ଜୟ ଜଗନ୍ନାଥ।
ନାଇଁ ଦେଖନ୍ତୁ, ଡାକ୍ତରଙ୍କର ପରାମର୍ଶ ପୁଅ ଯେତେବେଳେ କହୁଛି ଯିବା କଥା, କାରଣ ପୁଅ ମା ଏମିତି ହବ, ମା ତ କେବେ ମନା କରିବ, ତଥାପି ପୁଅର କଥା ମାନିବା କଥା, ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିବା। ଆପଣ କ'ଣ ସଦାବେଳେ ତୁଳସୀ ଘରେ ଖାଆନ୍ତି?
ତୁଳସୀ ଠାକୁରଙ୍କର ରଖିଛି ଠାକୁରଙ୍କ ପାଖରେ। ଜଗନ୍ନାଥ ସେତିକିବେଳେ ମୋ ଦେହ ପୁରା ସିରିୟସ୍ ହେଲା, ଝାଡ଼ା ହେଇକିରି ମୁଁ ତୁଳସୀ ଖାଇଲି।
ନା, ଏଇଲେ ସିନା ଦେହ ଖରାପ ହେଲା ବୋଲି ତୁଳସୀ ଖାଇଲେ, ପ୍ରତିଦିନ ଗାଧୁଆ ପାଧୁଆ କରିକି ତୁଳସୀ ପାଆନ୍ତି?
ହଁ, ଚଉରାଙ୍କ ପାଖରୁ ତୁଳସୀ ପାଏ, ପାଣି ଟେକେ ଚଉରାଙ୍କ ପାଖରୁ ସବୁବେଳେ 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 ଦେଖ।
ସବୁବେଳେ ଆପଣ ତୁଳସୀ ବୃନ୍ଦାବତୀରେ।
ଛାତି କ'ଣ ହେଲା ପେନ୍, ପୁଣି ଠାକୁରଙ୍କୁ ଡାକିଲି, ପ୍ରଭୁ ମୋର ଯଦି ଛାତି ପେନ୍ ଭଲ ହେଇଯିବ ମୁଁ ତମ କତିରେ ଯାଇ ଅନୁଭୂତି କହିବି। ପୁରା ସେଇ ଦିନଠୁ ପୁରା ଠାକୁର ମୋର ଭଲ କରିଦେଇଛନ୍ତି। ସେଇ ଆଜ୍ଞା ରଖିକି ସବୁବେଳେ ମୁଁ କହୁଛି, ମୁଁ ସେଇ ଠାକୁରଙ୍କୁ ଡାକେ।
ଇଏ ତ ଆପଣଙ୍କର ମା ଦେହ ଖରାପ କଥା କହିଲେ, ଠାକୁର ଭଲ କରିଛନ୍ତି। ଠାକୁରଙ୍କର ଭଲ ଆଉ କୃପା ପାଇଛନ୍ତି, କେତେବେଳେ ହସ ଖୁସି ଘର ଭିତରେ ହସ ଖୁସି ହେଇଛି କହିଲେ?
ସିଏ ତ ଅନ୍ତର୍ଯାମୀ ଠାକୁର, ମୁଁ ତାଙ୍କ କଥା କ'ଣ କହିବି।
ପ୍ରଭୁ କେବେ ହସେଇଛନ୍ତି?
ହସେ ସବୁବେଳେ, କନ୍ଦେଇଛନ୍ତି ବି ସବୁବେଳେ ସବୁବେଳେ।
କନ୍ଦେଇବା କଥା କହିଲେ, ଦୁଃଖ ରୋଗ ହେଲା, ଛାତି ହେଲା, ଏମିତି ଶରୀର ଅସୁସ୍ଥ ହେଲା, ଭଲ କଲେ। ପ୍ରଭୁ ହସେଇଥିବେ, ଆହୁରି ଆଶୀର୍ବାଦ କରିଥିବେ। ସେ ହସ ଖୁସି ଘର ଭିତରେ କେବେ ହେଇଥିଲା ପ୍ରଭୁଙ୍କ ଦୟାରୁ?
ପ୍ରଭୁଙ୍କ ଦୟାରୁ ସବୁବେଳେ ହସ ଖୁସି ଆମର ସବୁବେଳେ ରହିଛି, ରହିଥିବ ବି। ସେମିତି ତ ଅଛି, ଠାକୁରଙ୍କୁ ଡାକୁଛୁ, ସେମିତି ହସ ଖୁସି କରିବେ ସବୁବେଳେ, ଆମକୁ ଆଜ୍ଞାରେ ରଖିବେ। ଆଉ ତାଙ୍କ ଛଡ଼ା ଆମର ଆଉ କେହି ନାହିଁ, ତାଙ୍କୁ ହିଁ ଡାକୁଛୁ। ପ୍ରଭୁ ଯାହା କରିବେ, ସବୁବେଳେ ହସ, ସବୁବେଳେ ଖୁସି, ସବୁବେଳେ ଦୁଃଖ ସେ ତାଙ୍କ ଉପରେ ଛାଡ଼ି ଦେଇଛୁ, ସିଏ ଯାହା କରିବେ ପ୍ରଭୁ।
ତାଙ୍କ ଉପରେ ଛାଡ଼ିଦେଲେ ସେ କ'ଣ ଗ୍ରହଣ କରନ୍ତି?
ଆଜ୍ଞା, ସବୁ ଗ୍ରହଣ କରନ୍ତି, ସବୁ ଖୁସି ଦିଅନ୍ତି, ସବୁ ଦୁଃଖ ଦିଅନ୍ତି, ସିଏ ବି ନେଇଯାଆନ୍ତି ଦୁଃଖ, ସବୁ କରନ୍ତି ସେଇ, ତାଙ୍କ ଛଡ଼ା ଆମର ଆଉ କେହି ନାହିଁ।
ଯେତେବେଳେ ତାଙ୍କୁ ଭଗବାନଙ୍କୁ ସର୍ବସ୍ୱ ବୋଲି ମାନି ନେଇଛନ୍ତି, ପରିବାର ଭିତରେ ସଂସାର ଭିତରେ ତ ସମସ୍ତେ କୁହନ୍ତି ଏ ଏତେ ଦୁଃଖ, ଏତେ କଷ୍ଟ, ଏତେ ଯନ୍ତ୍ରଣା, ଏ ସଂସାରକୁ ଆଉ ରହିବାକୁ ଇଚ୍ଛା ହଉନି।
ଆମେ ବି ସେଇଆ ଭାବୁ, ଆମେ କହିବୁ ଠାକୁରଙ୍କୁ ଡାକି ଦେଇଛୁ, ଆମ ଜୀବନରେ ଯାହା ବି ଆସୁଛି ଦୁଃଖ ଇଏ ସିଏ, ତମ ଛଡ଼ା ଆମର ଆଉ କେହି ନାହିଁ, ତମକୁ ଦେଇ ଦେଇ ତମେ ସବୁ ଭଲ କର, ମନ୍ଦ କର, ଭଲରେ ରଖ, ଠାକୁର ଆମକୁ ରଖନ୍ତୁ।
କେବେଠୁ ମା ଆପଣ ଜଗନ୍ନାଥଙ୍କୁ ଖୋଜିଲେ?
ଏଇ ଅନୁଭୂତି ଦେଖିଲାଠୁ ଆମ ମନ ଭିତର ଶରୀର ପୁରା ଯେମିତି ପୁରା ଥରିଲା, ଗୋଟା ସୁଦ୍ଧା ଆମ ଦିହ ଆମର ଥରିଲା। ସେଇଦିନଠୁ ଆମେ କହିଲୁ, ପ୍ରଭୁ ତମକୁ କ'ଣ ଆମେ ଜାଣିନଥିଲୁ, ଶୁଣିନଥିଲୁ, କିଛି କରିପାରୁନଥିଲୁ, ତମକୁ ସେଇଦିନଠୁ ଅନୁଭୂତି କହିବାକୁ ଯିବୁ, ତମ କଥା ସବୁ ଆଜ୍ଞା ସେଇଆ।
ଜଗନ୍ନାଥଙ୍କୁ ଯେତେବେଳେ ଅନୁଭୂତିରେ ଭକ୍ତମାନେ କହିଲେ, ସେତେବେଳେ ପୁରା ଆପଣ ଅନୁଭବ କରିଛନ୍ତି ଏମିତି?
ଦିହ ପୁରା ଶରୀର ପୁରା ନିଆଁ ହେଇକି ଦିହ ପୁରା କ'ଣ ହେଇଗଲା। ମୁଁ କହିଲି ଏମିତି ସବୁ ଅଛି, ଠାକୁର ଅଛନ୍ତି। ଓ ମୋ ବାପାଙ୍କ ନାଁ ବି ଜଗନ୍ନାଥ। ସବୁ ମୋ ବାପା ଜଗନ୍ନାଥକୁ ଡାକିଛି, ଜଗନ୍ନାଥକୁ ମୁଁ ବାପା ବାପା ବୋଲି କହିଛି, ତାଙ୍କୁ ବି ବାପା କରିଛି, ପୁଅ କରିଛି, ମା କରିଛି, ଝିଅ କରିଛି, ସବୁ କରି ତାଙ୍କ ଉପରେ ଛାଡ଼ି ଦେଇଛି। ପ୍ରଭୁ ତମେ ସବୁ କିଛି, ତମ ଛଡ଼ା ଆଉ ଆମର କେହି ନାହିଁ। ସେଇଥିକି ପାଇଁକା ଆମେ ସବୁବେଳେ ଡାକୁଛୁ, ପ୍ରଭୁ ଜଗନ୍ନାଥ ତମେ ହିଁ ସାହା ଭରସା। ସବୁବେଳେ ମୋ ପୁଅ ସକାଶେ ଆସିବି, ପୁଣି ଥରେ କହିବି ଅନୁଭୂତି ତମେ।
ହଉ, ପୁଅ ପାଇଁ ଆଉ ଥରେ ଅନୁଭୂତି ଆପଣ ନେଇକି ଆସନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ସର୍ବସ୍ୱ ଭାବିଥିବା, ତେଲ ଲୁଣ ସଂସାର କରୁଥିବା ସେ ପ୍ରଭୁଙ୍କୁ ପାଇଯାଆନ୍ତି। ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ତାଙ୍କର ଅନୁଭୂତି ରହିଛି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଜୟ ଶ୍ରୀ ଜଗନ୍ନାଥ। ନା କ'ଣ?
ତ୍ରିଲୋଚନ ମିଶ୍ର, ଭଦ୍ରକ।
ତ୍ରିଲୋଚନ ମିଶ୍ର, ଭଦ୍ରକ। ଭଦ୍ରକର କୋଉ ଗାଁ, କୋଉ ଗାଁ ପାଖରେ?
ବାସୁଦେବପୁର ବେତଡ଼ା।
କ'ଣ କହିବେ, କେତେ ଦିନ ବ୍ୟବଧାନରେ ଆପଣ ପୁରୀ ଆସିଲେ, ପ୍ରଭୁ ଡାକିଲେ?
ପ୍ରଭୁ ଡାକିଲେ ମୋତେ ଲକଡାଉନ ଜଷ୍ଟ ପୂର୍ବରୁ ଆସିଥିଲି। ସେଇଦିନ ଠାରୁ ଭଗବାନଙ୍କର କୃପା ଦୃଷ୍ଟି କାହିଁ ମୋ ଉପରେ ପଡ଼ୁନଥିଲା। ଭାବିଲି କ'ଣ ହାଲଚାଲ, ଭଗବାନ କାହିଁକି ଏମିତି ନିର୍ଦ୍ଦୟା କଲେ। ତାପରେ ଜଷ୍ଟ ମାର୍ଚ୍ଚ 19 ତାରିଖରେ ଫ୍ୟାମିଲି ସହିତ ଆସିଥିଲି। ସେଇଦିନ ଠାରୁ ମାର୍ଚ୍ଚରୁ ଆଜିକା ଡେଟ୍ରେ ମୁଁ 5 ଥର ଆସିସାରିଲିଣି।
କୋଉ ମାର୍ଚ୍ଚ ୟା ଭିତରେ କହିଲେ? କୋଭିଡ ବେଳେ, ମାନେ କୋଭିଡ ଗଲାଣି।
2024 ମାର୍ଚ୍ଚରେ ଆସିଲି ପୁଣି।
ମାର୍ଚ୍ଚରୁ ଶୁଭ ଦୃଷ୍ଟି ପ୍ରଭୁଙ୍କର ପଡ଼ିଛି, ବାରମ୍ବାର ଆସୁଛନ୍ତି। ହଉ, ଏଇଟା ଭଲ ନା ଖରାପ?
ବହୁତ ଭଲ। ସବୁବେଳେ ସ୍ୱପ୍ନ ଦେଖୁଛି ପ୍ରଭୁଙ୍କୁ। ପ୍ରଭୁଙ୍କର
ସ୍ୱପ୍ନ ଦେଖିବା ଅଲଗା, ବାସ୍ତବ ଦେଖିବା ଅଲଗା।
ଆଜ୍ଞା, ନିଶ୍ଚିତ। ଯୋଉ ଯାହା ବି ସ୍ୱପ୍ନ ଦେଖେ, ସେଇଆ ହିଁ ବାସ୍ତବରେ ଦେଖେ।
ନିଶ୍ଚିତ ଭାବରେ ଆପଣ ଯେଉଁ ଆସିଛନ୍ତି ଆଜି ଭାରି ଖୁସିରେ ଆସିଛନ୍ତି, ବହୁତ ଦିନ ବ୍ୟବଧାନ ପରେ ଆସିଛନ୍ତି, ପ୍ରଭୁ ଆଣିଛନ୍ତି ବୋଲି କହୁଛନ୍ତି। ଦର୍ଶନ ତ ସରିଲାଣି, ୟା ଭିତରେ ଅନୁଭୂତି ଟିକେ କହିବା ପାଇଁ ପ୍ରବଳ ଆଗ୍ରହ ଆପଣଙ୍କର। ଆରମ୍ଭ କରିବା ଅନୁଭୂତି?
ନିଶ୍ଚିତ ଆଜ୍ଞା, ନିଶ୍ଚୟ ସାର୍। ମୁଁ ଆସିଥିଲି ଥରେ ପୁରୀ ଆସିଥିଲି, ବାଇକ୍ରେ ଆସିଥିଲି। ହେଲାଣି ମିନିମମ୍ 3-4 ବର୍ଷ ପୂର୍ବରୁ ଆସିଥିଲି ବାଇକ୍ରେ। ଟୋକା ମନ ଟିକେ, ତିନି ଜଣ ବାଇକ୍ରେ ପଳେଇ ଆସିଛୁ ଆଜ୍ଞା। ଜଗନ୍ନାଥକୁ ଦେଖିବା ପାଇଁ ଭାରି ଇଚ୍ଛା, ଆଗ୍ରହ, ପଳେଇ ଆସିଛୁ ତିନି ଜଣ। ଯିବା ବେଳେ ପାଣିକୋଇଲି ଟୋଲ୍ ଗେଟ୍ ପାଖରେ ସେ ଗୋଟେ ପଛରେ ଯିଏ ବସିଥିଲା, ସେ ପିଲାଟି ଟିକେ ମୋଟା ଟିକେ ଥିଲା। ଆଉ ଟୋଲ୍ ଗେଟ୍ରେ ଯେଉଁ ହମ୍ପସ ନଥାଏ କି, ହମ୍ପସରେ ସେ କ'ଣ ହେଲା ଯେ ସଡନଲି ଗାଡ଼ି ପୁରା ଆଗ ଚକା ଉଠିଗଲା, ପୁରା ଉପରକୁ ଉଠିଗଲା। ମୁଁ ଖାଲି ଜଗନ୍ନାଥ ବୋଲି ଡାକି ଦେଇଛି, ପଡ଼ିଯାଇଛି। ମୁଁ ତାପରେ ଆଉ କିଛି ଜାଣିନି। କିନ୍ତୁ ପଛରୁ ଟ୍ରକ୍ ଥିଲା, ମୁଁ ଦେଖିଛି, ଦୁଇ ତିନିଟା ଟ୍ରକ୍ ଥିଲା, ଦେଖିଛି, ସେତିକି ଦେଖିଛି। କିନ୍ତୁ ମୁଁ ଆଉ ଜାଣିପାରୁନି। 2-3 ମିନିଟ୍ ଭିତରେ ଉଠିଲି। ଉଠିଲା ପରେ ମୁଁ ଦେଖିନାହିଁ। ମୁଁ ସଡନ୍ ଗାଡ଼ି ଉଠେଇଲି, ହ୍ୟାଣ୍ଡେଲ ବ୍ୟାଣ୍ଡ ଥିଲା, ଉଠେଇଲି ଗାଡ଼ି, ସାଙ୍ଗେ ସାଙ୍ଗେ ଚାଲିଲି। ଯାଇକି ଜଷ୍ଟ ଆଗରେ ଗୋଟେ ଦୋକାନ ଦେଖିଲି, ପାନ ଦୋକାନ। ରାତିରେ, ସେତେବେଳେ ରାତି 9:30 10 ଭିତରେ ହବ ଆଉ। ଯାଇକି ଦେଖିଲି ଗୋଟେ ଦୋକାନ, ଦେଖିକି ଜଷ୍ଟ ସେଇଠି ଯାଇକି ମୁଁ ମିରର ଦେଖିଦେଇଛି ବାଇକ୍ରେ, ମୁହଁ ଅବସ୍ଥାରେ ନାହିଁ, ପୁରା ଟୋଟାଲି ବ୍ଲଡ଼। ସେଇଠୁ ମୁଁ, ପ୍ରଭୁ କ'ଣ ଏମିତି ହେଲା? ମୁଁ ସେଇଠୁ ବ୍ଲଡ଼ ଦେଖିଦେଇଛି, ସେନ୍ସଲେସ୍ ହେଇଯାଇଛି। ତାପରେ ଜଗନ୍ନାଥକୁ ଡାକି ଦେଇଛି। ଆଉ ମୋ ସହିତ ଯେଉଁ ଦୁଇ ଜଣ ଥିଲେ, ସେ କେହି ବି ବାଇକ୍ ଚଲା ଜାଣିନଥିଲେ। ଯାହା ବି ହଉ ପ୍ରଭୁଙ୍କୁ ଡାକିକି ସେଠି ଧୁଆ ଧୁଇ କରିକି, ସେ ଦୋକାନ ଦେଲେ, ପାଣି ଦେଲେ, ସେଠି ଧୁଆ ଧୁଇ କରିକି ଯାହା ବି ହଉ ଯାଇକି ମୁଁ ମୋ ଘର ଭଦ୍ରକ ଆଜ୍ଞା, ଭଦ୍ରକ ଯାଇକି ପହଞ୍ଚିଛି। ସକାଳେ ମେଡ଼ିକାଲ ଦେଖେଇଲି। ତାପରେ 2-3 ଦିନ ଭିତରେ ମୁଁ ଭାବିଥିଲି ବଡ଼ ଆକାର ଇଞ୍ଜୋର୍ଡ କ'ଣ ଗୋଟେ ହେଇଥିବ। 2-3 ଦିନ ଭିତରେ ଟୋଟାଲ ସବୁ କ୍ଲିଅର।
ଏ ସୁନ୍ଦର ଅନୁଭୂତିଟିଏ। ଯେତେବେଳେ କହୁଛନ୍ତି ଟୋକା ବୟସରେ ଆସିଥିଲେ, ଟୋକା ବୟସର ଅନୁଭୂତି କିଛି ପରିବର୍ତ୍ତନ ହେଇଗଲେ ସେ ଦୁର୍ଘଟଣା ପରଠୁ ନା?
ସେଇଠାରୁ ବହୁତ ପରିବର୍ତ୍ତନଶୀଳ। ବର୍ତ୍ତମାନ ପୁରା ଜଗନ୍ନାଥଙ୍କ ପାଇଁ ପୁରା ମୋର ନିଜେ ସର୍ବସ୍ୱ ମୁଁ ଦାନ କରିଦେଇଛି ନିଜକୁ।
ସର୍ବସ୍ୱ ଦାନ କରିଛନ୍ତି, ପୁଣି ନିଜକୁ ବି ଦାନ।
ନିଜକୁ ଦାନ କରିଦେଇଛି।
ଏ ଭାବନା, ଏ ଚିନ୍ତା କାହିଁକି ସେଇ ପରଠୁ?
ସେଇ ପରଠୁ। ତାପରେ ବହୁତ ଥର ମୋତେ ସ୍ୱପ୍ନରେ ବି ଭଗବାନ ଆସିଲେ, ବହୁତ ଥର ବି କହିଛନ୍ତି ମୁଁ।
ନିଶ୍ଚିତ ଭାବରେ ଆପଣ ଯେତେବେଳେ କହୁଛନ୍ତି ଗୋଟିଏ ପରିବର୍ତ୍ତନ ଆସେ ସେଇଦିନ, ସମସ୍ତେ ପରିବର୍ତ୍ତନ କିଏ ହେଇଯାଆନ୍ତି, କିଏ ଅପରିବର୍ତ୍ତିତ ରହିଯାଆନ୍ତି, କିନ୍ତୁ ଆପଣ ପରିବର୍ତ୍ତନ ହେଇଛନ୍ତି, ପ୍ରଭୁଙ୍କୁ ପାଇଛନ୍ତି, ଏ ଧୈର୍ଯ୍ୟ ବି ଅଛି, ପ୍ରଭୁଙ୍କ ପାଇଁ ବିଶ୍ୱାସ ବି ଅଛି, ସେଇ ବିଶ୍ୱାସ ଥାଉ। ଧନ୍ୟବାଦ ଦେବି, ପରିବର୍ତ୍ତନ ତ ହେଇଛନ୍ତି ଆପଣ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆମେ ଆସୁ କାହିଁକି ନା ପ୍ରଭୁ ଆମର ସମସ୍ତ ଦାୟିତ୍ୱ ଆପଣ ନେବେ। ଆସନ୍ତୁ, ଆଉ ଜଣେ ଭକ୍ତ ପ୍ରଭୁଙ୍କୁ ଅର୍ପଣ କରିଥିବା ସର୍ବସ୍ୱକୁ ସିଏ ବି ତାଙ୍କ ମନ ଭିତରେ କିଛି କଥା ରହିଛି, ଅନୁଭୂତି କ୍ରମରେ ଆପଣଙ୍କୁ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ସାର୍ ଟିକେ କହିବେ?
ମୋ ନାଁ ଅରବିନ୍ଦ ମିଶ୍ର।
କୋଉଠୁ ଆସିଲେ ଆଜ୍ଞା?
ଭୁବନେଶ୍ୱରରୁ।
ଭୁବନେଶ୍ୱର। ନିଜ ଘର?
ନିଜ ଘର ପୁରୀ ହରେକୃଷ୍ଣପୁର।
ଆଚ୍ଛା, ହରେକୃଷ୍ଣପୁର।
ମୁଁ କିନ୍ତୁ ଭୁବନେଶ୍ୱର ରହେ, ପାଠ ପଢ଼ୁଥିଲି, ସେଇଠି ଚାକିରି କଲି, ସବୁ ସରିଲାଣି। ମୁଁ ରିଟାୟାର କଲିଣି ପ୍ରାୟ 10-12 ବର୍ଷ, 13 ବର୍ଷ ହେଲାଣି।
କୋଉଠି ସାର୍ ଚାକିରି କରିଥିଲେ?
ମୁଁ ଫାଇନାନ୍ସ ଡିପାର୍ଟମେଣ୍ଟରେ କାମ କରୁଥିଲି।
ଆଚ୍ଛା, ଫାଇନାନ୍ସ ଡିପାର୍ଟମେଣ୍ଟ। ତ ହରେକୃଷ୍ଣପୁର ଯୋଉ କହିଲେ, କୋଉ ଖଣ୍ଡି?
ପ୍ରଥମ ଖଣ୍ଡି।
ପ୍ରଥମ ଖଣ୍ଡିରେ। ଯାହା ହଉ।
ଆମର ମୁକ୍ତି ମଣ୍ଡପର ସେକ୍ରେଟାରୀ ପଣ୍ଡିତ ତ୍ରିଲୋଚନ ମିଶ୍ର, ସେ ମୋ ଦଦେଇ।
ଆଚ୍ଛା, ଯାହା ହଉ, ବ୍ରାହ୍ମଣ ଶାସନରୁ ଆପଣ ଆସିଛନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କ ସହିତ ଗୋଟେ ନିବିଡ଼ ସମ୍ପର୍କ ରହିଥିବ, ପୁରୀରୁ ଥିଲା ଭିତରେ ବି ଥିବ।
ମୁଁ ଏଠି ପାଠ ବି ପଢ଼ୁଥିଲି ସମନ୍ତ ଚନ୍ଦ୍ରଶେଖର କଲେଜରେ। ସେ ସମୟରୁ ଆମମାନଙ୍କର ରେଗୁଲାର ଆସିବାର ଗୋଟେ ହାବିଟ୍ ରହିଥିଲା। ମୁଁ ଦିନେ ଦିନେ ସନ୍ଧ୍ୟାବେଳେ ଆସିଲି, ଏଠି ନିମାଇଚରଣ ହରିଚନ୍ଦନକୁ ବି ଏଠି ଦେଖିଛି। ସିଏ କୁହନ୍ତି ଯେ ଏଠି ଷଣ୍ଢ ଗୁଡ଼ା ଛାଡ଼ି ଦେଉଛନ୍ତି, ଲୋକ କି ହଇରାଣ ହେଉଛନ୍ତି ଏ ଗୋପବନ୍ଧୁଙ୍କ ପାଖରେ ଛିଡ଼ା ହେଇକିରି। ତେଣୁ ସେ ସମୟ ଠାରୁ ଆମେ ଯାହା ଏଠି ଚାଲିଚଳନ ଇଏ।
ନିଶ୍ଚିତ ଭାବରେ ପୁରୀ ସହିତ ଗୋଟିଏ ସମ୍ପର୍କ ଆପଣଙ୍କର ରହିଛି, ଯେହେତୁ ପୁରୀ ବୀର ହରେକୃଷ୍ଣପୁର, ପୁଣି ବ୍ରାହ୍ମଣ ଶାସନରୁ 16 ଶାସନରେ ତିନି ବିହନ ହରେକୃଷ୍ଣପୁର କଥା କହୁଛନ୍ତି। କ'ଣ କହିବେ ଆଜି ଭକ୍ତଙ୍କ ପାଇଁ ଆସି ଯେତେବେଳେ ଆପଣ ଆସିଛନ୍ତି, ଗୋଟେ ଅନୁଭୂତି କହିବେ, ଏମିତି ଅନୁଭୂତି ଯୋଉଟାକି ବିଶ୍ୱାସ ଜାଗ୍ରତ ହେବ ଅନ୍ୟ ଭକ୍ତ।
ମୋ ପୁଅ ହାଇଦ୍ରାବାଦରେ TCSରେ କାମ କରେ। ମୁଁ ସେଠିକି ହାଇଦ୍ରାବାଦ ଯାଇଥିଲି। ହାଇଦ୍ରାବାଦରେ ବି ଗୋଟିଏ ଜଗନ୍ନାଥ ମନ୍ଦିର ଅଛି। ଜଗନ୍ନାଥଙ୍କର ଯେଉଁଠି ଗଲେ ବି ଜଗନ୍ନାଥ ମନ୍ଦିରଟା ମନ ଭିତରେ ଖୋଜା ହୁଏ ଯେ ଏଠି କେଉଁଠି ମିଳିବ। ଆମେରିକା ଗଲେ ବି ଲୋକ ଖୋଜନ୍ତି ଯେ ଜଗନ୍ନାଥ ମନ୍ଦିର କେଉଁଠି ଅଛି। ତେଣୁ ସେ ଯେଉଁ ହାଇଦ୍ରାବାଦରେ ଜଗନ୍ନାଥ ମନ୍ଦିର ଯାଇଥିଲୁ, ସେ ସମୟରେ ଯାଇକି ସମସ୍ତେ ଦର୍ଶନ କରିବାକୁ ଯାଇଛୁ, ମୋ ବୋହୂର ମୋବାଇଲଟା ସେଠି ପଡ଼ିଗଲା। କୁଆଡ଼େ ଗଲା ଆଉ ଜାଣିପାରିଲୁନି। ଘରକୁ ଆସିଲୁ ରାତି 11ଟା ବେଳେ। ସେ ପୁଣି ଥରେ ଭାବିଲା କାଳେ ଯିବା, ସେ ଜାଗାଟା ଟିକେ ଖୋଜି ଆସିବା। ଜଗନ୍ନାଥଙ୍କୁ ଡାକିକି ସେମାନେ ଗଲେ। ସେ ଗଲାବେଳକୁ ସେଇଠି ପଡ଼ିଛି, କେହି ନେଇନାହାନ୍ତି। ଏତେ ଗହଳି ଜାଗା, କେହି ତାକୁ ଟଚ୍ କରିନାହାନ୍ତି। ମାନେ ଇଏ ତ ଅଦ୍ଭୁତ, ଏମିତି ଘଟଣା ଘଟିପାରିବନି।
ପ୍ରକୃତରେ ଏ ପ୍ରଭୁଙ୍କ ଅନୁଭବ ତ ଆପଣ ବାହାରେ ଅନୁଭବ କରୁଛନ୍ତି, ଯେଉଁ କହିଲେ ଯୁଆଡ଼େ ଗଲେ, ଆମେରିକା ଯାଆନ୍ତୁ, ବିଶ୍ୱ ବ୍ରହ୍ମାଣ୍ଡରେ ଯେଉଁଠିକି ଯିବେ, ଯିଏ ଜଗନ୍ନାଥଙ୍କ ସହିତ ସମ୍ପର୍କ ରଖିଥିବ, ଖୋଜୁଥିବ, ସେ ସବୁଠି ଖୋଜିବ।
ହଁ, ସବୁଠି ଯେଉଁଠିକି ଗଲେ ମନେ ପଡ଼ିବେ। ମୁଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କରିସାରିଛି। ପ୍ରତ୍ୟେକ ଜ୍ୟୋତିର୍ଲିଙ୍ଗଙ୍କ ପାଖକୁ ଦର୍ଶନ କଲାବେଳେ ଗଲାବେଳେ ସେଇଠି ଜଗନ୍ନାଥ ମନେ ପଡ଼ନ୍ତି ଯେ ଆମର କିଭଳି ଭାବରେ ଏଠି ଶିଷ୍ଟତା, କି ପ୍ରକାର ସଂସ୍କାର, କିଭଳିଆ ଜଗନ୍ନାଥଙ୍କର ପୂଜା ସବୁ ନୀତିକାନ୍ତି ଚାଲିଛି। ସବୁଠି ସେଗୁଡ଼ାକ ଜଣାପଡ଼େନି, ମାନେ କେଉଁଠି ଟିକେ ଅଧିକ ଜଣାପଡ଼େ, ଗୋଟିଏ କମ୍ ଜଣାପଡ଼େ। କିନ୍ତୁ ଜଗନ୍ନାଥଙ୍କର ପ୍ରସିଦ୍ଧି ଆଉ ମୁଁ ଓଡ଼ିଶା ମାନେ ଭାରତ ବାହାରକୁ ବି ଯାଇଛି, ମୁଁ ଏଠି ଯେଉଁ ମହତ୍ତ୍ୱ, ଏଠି ଯେଉଁ ପ୍ରସିଦ୍ଧି, ଏଠି ଲୋକଙ୍କର ଯେଉଁ ଶ୍ରଦ୍ଧା, ଏଠି ଯେତେ ଧର୍ମ ଲୋକ, ଧାର୍ମିକ ଲୋକ ଆସୁଛନ୍ତି, କୌଣସି ଏତେ ନାହାନ୍ତି। ଅତି ଚମତ୍କାର ଏଇ ଜାଗା।
ପ୍ରକୃତରେ ଏ ମାଟି, ଏ ଧୂଳି ଭରି ରଖିଛି ଆତ୍ମୀୟତାର ଭାବ।
ହଁ, ସେଇଟା ମାନେ ପୁରା ବସୁଧୈବ କୁଟୁମ୍ବକମ୍, ସେ ନୀତିରେ ଏଇଠି ଚାଲିଛି। ଦେଖୁନାହାନ୍ତି କି ଭିଡ଼, ବର୍ତ୍ତମାନ ଚାହିଁ ହେଉନି କୁଆଡ଼େ, ଯୁଆଡ଼େ ଚାହିଁବେ ସିଆଡ଼େ ଲୋକ। କୁଆଡ଼ୁ କିଏ ଆସିଛନ୍ତି, କେତେ କେତେ କଥା ଭାବିକିରି ଆସିଛନ୍ତି। ଆଜି ସକାଳୁ ଆମେ ଭୁବନେଶ୍ୱରରୁ ବାହାରିଲୁ। ମୁଁ ଯଦିଓ ମୋର ଟିକେ ବୟସ ହେଲାଣି, 70 ଡେଇଁଲା, କିନ୍ତୁ ମୁଁ ଗାଡ଼ି ଚଲେଇ ପାରୁଛି। ତେଣୁ ମୁଁ ଟିକେ ଚଲେଇକିରି ଆମେ ଆସ୍ତେ ଆସ୍ତେ ଆସିଲୁ। ଆସିଲା ପରେ ସେଠି ପାର୍କିଂରେ ରଖିଦେଇକିରି ମୁଁ ଆସିଲୁ। ମୁଁ କହିଲି ଆଜି ଦର୍ଶନ ହେବ କି ନାହିଁ, ବହୁତ ଭିଡ଼ ହେଉଛି, ଏ ରାସ୍ତାରେ କେମିତି ଯିବା? ଏତେ ଆରାମରେ ଆଜି ଦର୍ଶନ କରୁଛୁ, ଆଉ ଭାବିପାରିବେନି କେହି। ମୁଁ ବହୁତ ଦିନ ହେଲା ଏମିତି ଦେଖିନଥିଲି।
ପ୍ରକୃତରେ 70 ବର୍ଷ ନିଜେ କହୁଛନ୍ତି, ସ୍ୱୀକାର କରୁଛନ୍ତି, କିନ୍ତୁ ମନୋବଳ ଭାଙ୍ଗିନି ସେଇ ପ୍ରଭୁଙ୍କ ପାଇଁ।
ପ୍ରଭୁଙ୍କ ପାଇଁ ସବୁବେଳେ ମନ ଭିତରେ ରହିଛି। ସକାଳୁ ଉଠିଲେ, ସକାଳ 6ଟାରେ ମୁଁ ଟିଭି ସାମ୍ନାରେ ବସିଥାଏ ଆପଣମାନଙ୍କୁ ଦେଖିବା ପାଇଁ, ତାଙ୍କୁ ଶୁଣିବା ପାଇଁ। ଆଉ ଇଏ ତ
ଦେଖନ୍ତି ଜୟ ଜଗନ୍ନାଥ ଟିଭି ଆପଣ?
ନିଶ୍ଚିତ, ସବୁଦିନ। ଟିଭି ବନ୍ଦ ହୁଏନି ସେ ସମୟରେ। ପଦ୍ମନାଭ ତ୍ରିପାଠୀ 7ଟା ବେଳେ କହିବା ପର୍ଯ୍ୟନ୍ତ ଆମକୁ ଘଣ୍ଟା ଦେଖିବାକୁ ପଡ଼େନି। ଏଇ ପଦ୍ମନାଭ ତ୍ରିପାଠୀ ଆସିଲେଣି ମାନେ 7ଟା ବାଜିଲା, ଚାଲ ଆମେ ଯିବା, ଆଉ ଗୋଟେ କାମ କରିବା। ଏଇ ଯେଉଁ ଜିନିଷଟା ବା ଶେଷଦେବ ହେଲା, ଏ ଯେଉଁ ଅନୁଭୂତି ଏଠି ସବୁ ଶୁଣୁଛୁ, ମାନେ ଅସମ୍ଭବ।
ଯାହା ହଉ, ଏତେ ଭଲ ପାଇବା ଆପଣଙ୍କ ଭିତରେ ଅଛି। ନିଶ୍ଚିତ ଭାବରେ ଏ ଶିକ୍ଷା, ଭଲ ପାଇବା କେବଳ ଆପଣ ଜଗନ୍ନାଥଙ୍କଠୁ ଶିଖିଛନ୍ତି।
ହଁ, ନିଶ୍ଚିତ, ପ୍ରକୃତ ଶିକ୍ଷା ସେଇଠୁ ମିଳୁଛି। ଏ ମନ୍ଦିରକୁ କେହି କିଛି ଜ୍ଞାନ ନଥାଉ, ପାଠ ନ ପଢ଼ିଥାଉ, କିଛି ନ କରିଥାଉ, ତାର ଏଭଳି ଭାବରେ ଅନୁଭୂତି ଏଠି ଆସିବ ଗଲା ପରେ ବିଚିତ୍ର ଏକଦମ, କରିହେବନି।
ଯାହା ହଉ, ଜ୍ଞାନ ଥାଉ ଜ୍ଞାନ ନଥାଉ, ଏ ମନ୍ଦିର ଭିତରକୁ ଯିଏ ଆସେ, ପ୍ରଭୁଙ୍କର ଶରଣାପନ୍ନ ହୁଏ, ସେ କିଛି ନା କିଛି ଜ୍ଞାନ ନେଇକି ଯାଏ। ଏ କଥା ଆପଣ ତ ସ୍ୱୀକାର କରୁଛନ୍ତି। ସେଇଥିପାଇଁ ପିଲାବେଳୁ ଯେହେତୁ ସମ୍ପର୍କ ଅଛି କ୍ଷେତ୍ର ସହିତ, ପ୍ରଭୁଙ୍କ ସହିତ, ଧନ୍ୟବାଦ ଦେବି। ସୁନ୍ଦର ଅନୁଭୂତିଟିଏ କହିଲେ। ଜୟ ଜଗନ୍ନାଥ। ଏମିତି ଅନେକ ଅନୁଭବ କହିବା ପାଇଁ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ତାଙ୍କର ଅନୁଭବର କଥା। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣ?
ଦେବଯାନୀ ନନ୍ଦ।
କୋଉଠୁ ଆସିଲେ ଆପଣ?
ମୁଁ ଜୟପୁର କୋରାପୁଟରୁ ଆସିଛି ଆଜ୍ଞା।
ଏ ଜଣେ ପାଖରୁ ଆସିଲେ, ଜଣେ ଦୂର। ଜୟପୁର କୋରାପୁଟ ନାଇଁ?
ଜୟପୁରରେ ମୁଁ ରହୁଛି, ଜୟପୁର।
ଏତେ ଦୂରରୁ କାହିଁକି ଆସୁଛନ୍ତି?
ଆଜ୍ଞା, ମୋର ବାପ ଘର ହେଉଛି ଏଇ ପୁରୀ, କିନ୍ତୁ ଶାଶୁଘର ହେଉଛି ଜୟପୁର।
ବାପ ଘରକୁ ଆସୁଛନ୍ତି ନା?
ବାପ ଘରକୁ ମାନେ ଠାକୁରଙ୍କ ପାଖକୁ ଆସିଛି ମୁଁ। ମୋର ଗୋଟେ ବହୁତ ଏବେ 2 ମାସ ତଳେ ଅନୁଭୂତି। ମୁଁ ଯାଇଥିଲି ଦ୍ୱାରିକା ଯାଇଥିଲି, ଏଇ ଆଷାଢ଼ ମାସ ଗୁଣ୍ଡିଚା 4 ଦିନ ହେଇଥିଲା। ଆମେ 20 ଜଣ ସାଙ୍ଗ ମିଶିକି ସବୁ ଯାଇଥିଲୁ ଦ୍ୱାରିକା। ଦ୍ୱାରିକାରେ ପହଞ୍ଚିକି 4 ଦିନ ଆମେ ସବୁ ବୁଲାବୁଲି କରିସାରିଲୁ, ତାପରେ ଫେରିଲୁ। ଆମର ଯିବାର ଥିଲା ସୋମନାଥ ଜ୍ୟୋତିର୍ଲିଙ୍ଗ। ତ ସୋମନାଥରେ 2 ଦିନ ରହଣି ଥିଲା। ସୋମନାଥରୁ ଆମେ ଫେରିଥାନ୍ତୁ ରାୟପୁର। ସୋମନାଥ ଆମେ ଦ୍ୱାରିକା ସାରିକି ଫେରିଲା ବେଳକୁ 10ଟାରେ ଆମର ଟ୍ରେନ୍ ଥିଲା ସୋମନାଥରେ ପହଞ୍ଚିବା ପାଇଁ। ସକାଳ 5:30 ହେଇଛି, ହଠାତରେ ଖବର ଗଲା ଶ୍ୱଶୁର ଆମର ଏକ୍ସପାର୍ଟ କରିଗଲେ। ତ କିଛି ହେଇନଥିଲା, ଶ୍ୱଶୁର ଏକଦମ ଭଲରେ ଥିଲେ। ଆମକୁ ବି କହିଲେ ଯ ତମେ ଯାଇକି ବୁଲିକି ଆସ ତୀର୍ଥସ୍ଥାନ। ଆମର ଯିବାର ନଥିଲା, ଟିକେଟ୍ ଆମର କ୍ୟାନସଲ୍ ହେବାର ଥିଲା, କିନ୍ତୁ ଶ୍ୱଶୁର କହିବାରୁ ଆମେ ବାହାରିଲୁ। ଯାଇକି ପହଞ୍ଚିକି ଫେରିଲା ବେଳକୁ ହଠାତରେ ଏମିତି ଶୁଣିଲୁ, ଆଶ୍ଚର୍ଯ୍ୟ ହେଇଗଲୁ ଆମେ, ବିଶ୍ୱାସ କରିପାରିଲୁନୁ ମନରେ। ତ ଶ୍ୱଶୁର ବହୁତ ଭଲ ପାଆନ୍ତି, ଆମେ ଘରର ବଡ଼ ପୁଅ ବୋହୂ। ତ ଯେତେବେଳେ ଶୁଣିଲୁ ଆମର ତାଙ୍କର ବିୟୋଗରେ ଆମେ ବହୁତ ମ୍ରିୟମାଣ ହେଇପଡ଼ିଲୁ। ତ ସେଇଠି ଅହମ୍ମଦାବାଦରେ ଆମେ ପହଞ୍ଚିଥିଲୁ। ଅହମ୍ମଦାବାଦରୁ ଟ୍ରେନ୍ରୁ ସାଙ୍ଗେ ସାଙ୍ଗେ ଓହ୍ଲେଇଲୁ। ଓହ୍ଲେଇକି ପୁଣି ଆଉ ଥରେ ଟ୍ରେନ୍ରେ ଆସିଲୁ, ରାଜକୋଟ ଆସିଲୁ। ରାଜକୋଟରେ ପହଞ୍ଚିକି ଫ୍ଲାଇଟ୍ ସେଇଠୁ ଧରିଲୁ। ଫ୍ଲାଇଟ୍ରେ ଯେତେବେଳେ ଆସିକି ଏୟାରପୋର୍ଟରେ ପହଞ୍ଚିଲୁ, ମୋ ସ୍ୱାମୀଙ୍କର ଟିକେଟ୍ ହେଇଗଲା, କିନ୍ତୁ ମୁଁ ଯେହେତୁ ଆଧାର କାର୍ଡ଼ କିଛି ଧରିନଥିଲି, ମୋର ବିଲକୁଲ ଟିକେଟ୍ ହେଲାନି। ତ ଘଣ୍ଟେ ବେଳକୁ ଥିଲା ଫ୍ଲାଇଟ୍ ଥିଲା ରାଜକୋଟରୁ ରାୟପୁର। ତ ସେଠି ମୁଁ ବସିଥାଏ, ମାନେ ବାରମ୍ବାର ମୋ ସ୍ୱାମୀ ଚେଷ୍ଟା କରୁଥାନ୍ତି ଟିକେଟ୍ କରିବା ପାଇଁ, କିନ୍ତୁ ହେଉନଥାଏ। ମୁଁ ଜଗନ୍ନାଥଙ୍କୁ ପିଲାବେଳରୁ ବହୁତ ମାନେ, ତ ମୁଁ ସେଇଠି ଜଗନ୍ନାଥଙ୍କୁ ମୁଁ ସବୁକିଛି ସମର୍ପଣ କରିଦେଲି। ପ୍ରଭୁ, ତୁମେ ହିଁ ଆଣିଛ, ତୁମେ ହିଁ ମୋତେ କେମିତି ଏଠୁ ଶୀଘ୍ର ନେଇଯିବ। ତ 3ଟା ବେଳକୁ ବହୁତ ଚେଷ୍ଟା କଲା ପରେ ମୋ ସ୍ୱାମୀ ଟିକେଟ୍ ହେଲା। ଆମେ ସେଠୁ ରାଜକୋଟରୁ ଗଲୁ, ବେଙ୍ଗଲୋର ଗଲୁ ଫ୍ଲାଇଟ୍ରେ।
ପ୍ରକୃତରେ ଯୁଆଡ଼େ ଯାଆନ୍ତୁ, ଯେଉଁଥିରେ ଯାଆନ୍ତୁ, ପ୍ରଭୁ ଅଛନ୍ତି ପାଖରେ। ଏ କଥାଟି ଆପଣ କହିବାର ଉଦ୍ଦେଶ୍ୟ ହେଉଛି ଏଇଆ। ତେଣୁ ଆପଣ ଟ୍ରେନରେ ଯାଆନ୍ତୁ, ଫ୍ଲାଇଟ୍ରେ ଯାଆନ୍ତୁ, ଯେଉଁଠି ଯାଆନ୍ତୁ, କିନ୍ତୁ ପ୍ରଭୁ ସବୁଠି ଅଛନ୍ତି। ତେଣୁ ଯେତେବେଳେ ଆପଣ ଡାକିଛନ୍ତି ପ୍ରଭୁଙ୍କୁ, ପ୍ରଭୁଙ୍କର କୃପା ପାଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା, ତାଙ୍କର ଅନୁଭୂତିଟିଏ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାମ ମଧୁ ସାହୁ।
କୋଉଠୁ ଆସିଲେ ଆପଣ?
ମୁଁ ସୁନ୍ଦରଗଡ଼ରୁ ଆସିଛି।
ହଉ, ସୁନ୍ଦରଗଡ଼। କ'ଣ ଅନୁଭୂତି ରଖିଛନ୍ତି?
ମୋର ଟ୍ୟୁମର୍ ହେଇଥିଲା ଗତ ବର୍ଷ। ବାହା ପରେ ମୁଁ ଜାଣିଲି କି ମୋର ଟ୍ୟୁମର୍ ହେଲା 6 ମାସ ପରେ। ତାପରେ ମୋତେ ମୋର ପ୍ରେଗନେନ୍ସି ମାନେ ରହୁନଥିଲା, 15 ଦେଢ଼ ମାସ ରହୁଥିଲା, ପୁଣି ଖରାପ ହେଇଯାଉଥିଲା। କ'ଣ ପାଇଁ ଏମିତି ହେଉଛି ବୋଲି ଆମେ ଟେଷ୍ଟ କଲୁ। ତାପରେ ଜାଣିଲୁ କି ୟୁଟ୍ରେସ୍ ଭିତରେ ମୋର ଟ୍ୟୁମର୍ ହେଇଛି। ତାପରେ ସମସ୍ତେ କହିଲେ କି ୟୁଟ୍ରେସ୍ ଭିତରେ ଟ୍ୟୁମର୍ ହେଲେ ଛୁଆ ପିଲା ହେବାର ଅସୁବିଧା ହେବ। ମୋତେ ବହୁତ ଡର ଲାଗୁଥିଲା କି କାଳେ ମୋର ଏମିତି କିଛି ହେଇଯିବ କି। ମୋ ମା, ଭାଇ, ଭଉଣୀ ସମସ୍ତେ ବହୁତ କାନ୍ଦିଲେ କି କାଳେ ଆମ ଝିଅର କିଛି ହେଇଯିବ। ତାପରେ ମୋର ଅପରେସନ୍ ପାଇଁ ଠିକ୍ କଲେ, ଅପରେସନ୍ ହେଲା ସବୁ। ଠାକୁରକୁ ମୁଁ ବହୁତ ଡାକୁଥିଲି କି ମୋର ଅପରେସନ୍ ଭଲରେ ଭଲରେ ହେଇଯାଉ, କି ମୋ ଛୁଆ ପିଲା ଯେମିତି ହେବନି ବୋଲି, କିଛି ଏମିତି ଖବର ଆସୁନି ବୋଲିକି ବହୁତ ଗୁହାରି କଲି। ଆଉ ଅପରେସନ୍ ହେଲା ଟାଇମ୍ରେ ବି ବହୁତ ଡାକୁଥିଲି ଠାକୁରକୁ। ସେଥି ମଧ୍ୟରେ ବି ମୁଁ ଭଗବାନଙ୍କୁ ଦେଖିପାରିଥିଲି। ତାପରେ ମୋର ଟ୍ୟୁମର୍ ଅପରେସନ୍ ହେଲା, ଭଲ ମୁଁ ହେଲି। ଆଉ ଏବେ ମୁଁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଛି। ଆଉ ଏବେ ମୁଁ ଚାହୁଁଛି କି ମୋର ଛୁଆ ପିଲା ଗୋଟେ ହଉ, ମୁଁ ଭଗବାନଙ୍କୁ ଏହା ପ୍ରାର୍ଥନା କରିବା ପାଇଁ ଆସିଛି।
ପ୍ରଭୁ ଯେତେବେଳେ ବଞ୍ଚେଇ ଦେଇଛନ୍ତି, ଆଉ କୋଳରେ କ'ଣ ପିଲା ଦେବେନି?
ଦେବେ ନିହାତି।
ବିଶ୍ୱାସ ଅଛି?
ବହୁତ ବିଶ୍ୱାସ ଅଛି।
ସେଇ ବିଶ୍ୱାସ ରଖିକି ଯାଆନ୍ତୁ, ନିଶ୍ଚିତ ମହାପ୍ରଭୁ ଦେବେ। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଭକ୍ତବନ୍ଧୁ, ଅନୁଭୂତି କାର୍ଯ୍ୟକ୍ରମ ମଧ୍ୟାହ୍ନ ସମୟର ଜୟ ଜଗନ୍ନାଥ ଟିଭିର ଅନୁଭୂତି ସିଂହଦ୍ୱାର ସମ୍ମୁଖରୁ ଅନେକ ଭକ୍ତଙ୍କୁ ନେଇ ଭକ୍ତିର କଥା, ବିଶ୍ୱାସର କଥାକୁ ଯେତେବେଳେ ପ୍ରକାଶ କରିଛନ୍ତି, ଆପଣ ପ୍ରଭୁଙ୍କୁ ପାଇଛନ୍ତି। ଆପଣ ଚିନ୍ତା କରୁଥିବେ କେବେ ପୁରୀ ଆସିବେ, ଅନୁଭୂତି କହିବେ। ଆମେ ବି ଆପଣଙ୍କୁ ଅପେକ୍ଷା କରିଛୁ। କିନ୍ତୁ ଆଜିର ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା ପାଇଁ ସମୟ କହିଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ କାର୍ଯ୍ୟକ୍ରମ ସୂଚନା ନିଶ୍ଚିତ ଭାବରେ ଜାଣିବା। କିନ୍ତୁ ଏ କାର୍ଯ୍ୟକ୍ରମକୁ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କହିବା, ସବୁବେଳେ କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରୁ କହିବା କେବଳ ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।